ହାପି ନବରାତ୍ରି, ହାପି ଦୁର୍ଗାଷ୍ଟମୀ। ସମସ୍ତ ଉପସ୍ଥିତ ପୁଣ୍ୟାତ୍ମାମାନଙ୍କୁ ପ୍ରଣାମ। ଆଜି ନବରାତ୍ରି କାର୍ଯ୍ୟକ୍ରମର ନବମ ରାତ୍ର, ଅନ୍ତିମ ରାତ୍ର, ଯେଉଁ ନବରାତ୍ରି ପାଳନ କରୁଛନ୍ତି, ସେଥିରେ ଯେଉଁ ନବଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ତାହାର ମଧ୍ୟ ଆଜି ନବମ ଦୁର୍ଗା ବା ସିଦ୍ଧିଦାତ୍ରୀଙ୍କର ପୂଜାର ଦିନ। ଏହି ସୁନ୍ଦର ସନ୍ଧ୍ୟାରେ ଦୁର୍ଗାଷ୍ଟମୀରେ ନବରାତ୍ରର ଯେଉଁ ପୂଜା କରୁଛନ୍ତି ଆପଣମାନେ, ସେଥିରେ ଆମେ ଆଜି ଆଲୋଚନା କରିବା ମାଆ ସିଦ୍ଧିଦାତ୍ରୀ। ମାଆ ସିଦ୍ଧିଦାତ୍ରୀ, ଆଶା କରୁଛି ଆପଣ ମାଆଙ୍କର ଯେଉଁ ଅନ୍ୟ ଯେଉଁ 8ଟି ରୂପ ଦେଖିଥିଲେ, ସମୁଦାୟ 9 ଫର୍ମସ୍, ଆଶା କରୁଛି ଆପଣମାନେ ଅନ୍ୟ ଭିନ୍ନ ଭିନ୍ନ ସମୟରେ ତାକୁ ଆଲୋଚନା କରିଥିବେ, କାରଣ ମୋ ପାଇଁ ଆପଣମାନେ ରଖିଥିଲେ ଆଜିର ଟପିକ୍ ସିଦ୍ଧିଦାତ୍ରୀ। ତେଣୁ ଆମେ ତାକୁ ଯିବା, ସିଧାସଳଖ ଯିବା। ତା ପୂର୍ବରୁ ମୁଁ ଆପଣଙ୍କୁ ଖାଲି ଇଣ୍ଟ୍ରୋଡ୍ୟୁସ୍ କରୁଛି। 2 ଦିନ ପୂର୍ବରୁ ମୁଁ ନବ ଦୁର୍ଗା ଆଲୋଚନା କରିଥିଲି, 9ଟା ରୂପ ଆଲୋଚନା କରିଥିଲି ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ। ହୋପଫୁଲି ଆପଣମାନେ ଶୁଣିଥିବେ। ତେଣୁ ସେଇ ଖାଲି ମୁଁ କେବଳ କହୁଛି, ଯେଉଁ 9ଟା ରୂପ ଦେଖୁଛନ୍ତି ସେ କିଏ କିଏ କହିସାରିଲା ପରେ ମୁଁ ଆଜିର ଆଲୋଚନା ଯେଉଁଟା ଆପଣଙ୍କର ଅଛି ସିଦ୍ଧିଦାତ୍ରୀ, ମୁଁ ତା ଭିତରକୁ ଚାଲିଯିବି। ଦୁର୍ଗା ଦେବୀଙ୍କର ଯେମିତି 9ଟା ରୂପ ଦେଖୁଛନ୍ତି, ସେମିତି ଦୁର୍ଗା ଦେବୀଙ୍କର ଭିନ୍ନ ଭିନ୍ନ ସମୟରେ ତାଙ୍କର 10 ଅବତାର ମଧ୍ୟ ଦେଖନ୍ତି। ଯେମିତି ମତ୍ସ୍ୟ ଅବତାର ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆପଣ ଦେଖିଛନ୍ତି, ଭିନ୍ନ ଭିନ୍ନ ଅବତାର ଦେଖିଛନ୍ତି, ସେମିତି ମଧ୍ୟ ଦୁର୍ଗାଙ୍କର 10 ଅବତାର ମଧ୍ୟ ଦେଖିବାକୁ ପାଆନ୍ତି। ଭିନ୍ନ ଭିନ୍ନ ସମୟରେ ଆମେ ଆଲୋଚନା କରିଛନ୍ତି କିଛି କିଛି। ସେମିତି ଏଠି ଯେଉଁ ଆଜି ଯେଉଁ ଆଲୋଚନା କରୁଛନ୍ତି, ସେଠି ମଧ୍ୟ ଆପଣ ଦେଖୁଛନ୍ତି 9ଟି ଫର୍ମସ୍, 9ଟା ରୂପ ଆପଣ ଦେଖୁଛନ୍ତି। ସେ 9ଟି ରୂପ ହେଉଛି ଯେଉଁଟା ନବରାତ୍ରିର ପ୍ରଥମ ପର୍ବରୁ ଆଜି ପର୍ଯ୍ୟନ୍ତ 9 ରାତ୍ରି ଧରି, 9 ଦିନ ଧରିକିରି ଆପଣମାନେ ପୂଜା କରି ଆସୁଛନ୍ତି, ଆରାଧନା କରି ଆସୁଛନ୍ତି, ତପସ୍ୟା କରି ଆସୁଛନ୍ତି, ତାରି ମଧ୍ୟରେ ଆପଣ ଅଛନ୍ତି। ସେଇ ଯେଉଁ 9ଟା ରୂପ ଦେଖୁଛନ୍ତି, ତାର ପ୍ରଥମ ରୂପ ଥିଲା ଶୈଳପୁତ୍ରୀ। ମୁଁ ତାକୁ ଡିଟେଲ୍ ଯିବି ନାହିଁ, କାରଣ ପହରଦିନ ଆଲୋଚନା କରିଛି, ଗୋଟେ ଘଣ୍ଟା ଡିଭାଇନ୍ ଗ୍ରେସ୍ ପାଠଚକ୍ରରେ ମୁଁ ଆଲୋଚନା କରିଥିଲି, ହୋପଫୁଲି ଆପଣ ତାକୁ ଶୁଣିଥିବେ। ପ୍ରଥମ ରୂପ ହେଉଛି ମା ଶୈଳପୁତ୍ରୀ। ଦ୍ୱିତୀୟ ରୂପ ଆପଣ ଦେଖିଥିଲେ ମା ବ୍ରହ୍ମଚାରିଣୀ, ତୃତୀୟରେ ମା ଚନ୍ଦ୍ରଘଣ୍ଟା, ଚତୁର୍ଥରେ ଆପଣ ଦେଖିଥିଲେ ମା କୁଷ୍ମାଣ୍ଡା, ପଞ୍ଚମରେ ଦେଖିଥିଲେ ମା ସ୍କନ୍ଦମାତା, ଷଷ୍ଠରେ ଦେଖିଥିଲେ ମା କାତ୍ୟାୟନୀ, ଯେଉଁଥିରେ କି ଆପଣ ମହିଷାସୁର ବଧ ଦେଖିଥିଲେ। ସପ୍ତମ ରୂପରେ ଆପଣ ଦେଖିଥିଲେ ମା କାଳରାତ୍ରି, ଅଷ୍ଟମ ରୂପରେ ଦେଖିଥିଲେ ମା ମହାଗୌରୀ ଏବଂ ନବମ ରୂପ ଯାହା ଆଜି ଆପଣ ପୂଜା କରୁଛନ୍ତି ଏବଂ ସେଇ ଅନ୍ତିମ ପର୍ଯ୍ୟାୟର ଶେଷ ଦୃଶ୍ୟରେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ମା ସିଦ୍ଧିଦାତ୍ରୀ। ତେଣୁ ଏ ପର୍ଯ୍ୟନ୍ତ ମୁଁ ଯାହା ଦେଖିଲି ମାଆଙ୍କର 9ଟା ରୂପ ବିଷୟରେ ମୁଁ ଆପଣଙ୍କୁ ବର୍ଣ୍ଣନା କଲି, ତାକୁ ଡିଟେଲ୍ ମୁଁ ବର୍ଣ୍ଣନା କରିଥିଲି। ତେଣୁ ମୁଁ ତା ଆଡ଼କୁ ନ ଯାଇକରି କେବଳ ସିଦ୍ଧିଦାତ୍ରୀ ଉପରେ ଆଜି ଫୋକସ୍ କରୁଛି। ସିଦ୍ଧିଦାତ୍ରୀ କହିଲେ ଆପଣ ନର୍ମାଲି କ'ଣ ବୁଝୁଛନ୍ତି? ଭିତରକୁ ଯିବା ପାଇଁ ଚେଷ୍ଟା କରନ୍ତୁ। ଇଏ ତ ସମସ୍ତେ ପୂଜା କରୁଛନ୍ତି, ଏ କରୁଛନ୍ତି, ସେ କରୁଛନ୍ତି, ସବୁ ଯାକ ଜାଣିଛନ୍ତି। ସେଦିନ ମଧ୍ୟ ଆପଣ କିଛି କିଛି ଆପଣଙ୍କ ଭିତରେ ପ୍ରବେଶ କରିଥିବ, ସେ ସାଧାରଣ ଭାବରେ ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିଅର ପାଇ ହେଇଥିବ ଟିକେ ଟିକେ। ତେଣୁ ସିଦ୍ଧିଦାତ୍ରୀ ବୋଲିକିରି ଯେଉଁ ଜିନିଷଟା ଆପଣ କହୁଛନ୍ତି, ଦାତ୍ରୀ ମାନେ ହେଉଛି କ'ଣ? ଦାତା, ଯିଏ ଦା ଧାତୁରୁ ଆରମ୍ଭ ହୋଇଛି, ଦା ମାନେ ଦାନ କରିବା। ତେଣୁ ଯିଏ ଦାନ କରେ ସିଏ ହେଉଛି ଦାତା, ପୁଂଲିଙ୍ଗ। ସ୍ତ୍ରୀଲିଙ୍ଗରେ ହେଉଛନ୍ତି ଦାତ୍ରୀ, ଦାତା, ଦାତ୍ରୀ। ତେଣୁ ଦାତ୍ରୀ ହେଉଛି ମାନେ ହେଉଛନ୍ତି, ଇଂରାଜୀରେ ତାକୁ କହିଲେ ଗିଭର ବା ବେଷ୍ଟୋର, ଯିଏ ଆପଣଙ୍କ ଉପରେ ଅଜାଡ଼ି ଦିଅନ୍ତି, ଯିଏ ଆପଣଙ୍କ ଉପରେ ବୃଷ୍ଟିପାତ କରନ୍ତି, ବର୍ଷି ଦିଅନ୍ତି, ସିଏ ହେଉଛନ୍ତି ଦାତ୍ରୀ ବା ଗିଭର, ଯିଏ ହେଉଛନ୍ତି ଦାନ କରନ୍ତି ବା ଗିଭର ବା ବେଷ୍ଟୋର ବୋଲିକରି କହୁଛନ୍ତି। ସିଦ୍ଧି ବୋଲିକରି କହିଲେ କ'ଣ? ଯାହାର ସିଦ୍ଧିକୁ ଯଦି ଅଲଗା ଭାଷାରେ ଆପଣ ବୁଝେଇବେ, ତାହା ହେଉଛି କ'ଣ? ପରଫେକ୍ସନ୍, ସୁପର ନ୍ୟାଚୁରାଲ ଆବିଲିଟି ବୋଲିକରି କହୁଛନ୍ତି, ପରଫେକ୍ସନ୍ ବୋଲିକରି କହୁଛନ୍ତି, ଯେଉଁ ପୂର୍ଣ୍ଣତା ପ୍ରାପ୍ତି କରୁଛନ୍ତି, ସାଧନା କରୁଛନ୍ତି। ସାଧନା ମାନେ ହେଉଛି, ଏଥିରେ 3-4ଟା ଜିନିଷ ଅଛି। ଗୋଟେ ହେଉଛି ସାଧନା, ସାଧନା ହେଉଛି ସ୍ପିରିଚୁଆଲ ପ୍ରୋସେସ୍, ସାଧନାର ମାର୍ଗ, ଯେଉଁ ପାଥ ଦେଇକରି ଯାଉଛନ୍ତି। ତୃତୀୟରେ ଜିନିଷ ଦେଖୁଛନ୍ତି କ'ଣ ନା ଯାହାକୁ କହନ୍ତି ସିଦ୍ଧି, ଯେଉଁ ସାଧନାର ଶେଷରେ ଆପଣ ଯେଉଁ ପୂର୍ଣ୍ଣତା ଲାଭ କରନ୍ତି ତାହା ହେଉଛି ସିଦ୍ଧି। ତେଣୁ ଯିଏ ହେଉଛନ୍ତି, ଯିଏ ସାଧନା କରେ ସିଏ ସାଧକ ବା ସ୍ତ୍ରୀଲିଙ୍ଗ ହେଲେ ସାଧିକା ବୋଲିକରି କହନ୍ତି। ତେଣୁ ସାଧନାର ଭିନ୍ନ ଭିନ୍ନ ମାର୍ଗ ଦେଖୁଛନ୍ତି। ତେଣୁ ଏଇ ସାଧନାର କରୁଛନ୍ତି, ଯେଉଁ ସାଧନା ହେଉଛି ସ୍ପିରିଚୁଆଲ ପ୍ରାକ୍ଟିସ୍, ଯେଉଁ ପାଥ ଦେଇକରି ଯାଉଛନ୍ତି।
ଯିଏ କରୁଛନ୍ତି ସାଧକ, ସାଧନା, ସାଧନାର ମାର୍ଗ ଏସବୁ ଦେଇକରି ଆପଣ ଯାଉଛନ୍ତି। ଅନ୍ତିମ ପର୍ଯ୍ୟାୟରେ ଆପଣ ଯାହା ପାଉଛନ୍ତି ତାହା ହେଉଛି ସିଦ୍ଧି। ସିଦ୍ଧିର ଅର୍ଥ ହେଉଛି ପରଫେକ୍ସନ୍, ପୂର୍ଣ୍ଣତା। ଯେତେ ଦିନ ତପସ୍ୟା କରିସାରିଲା ପରେ ଯେମିତି ସ୍କୁଲରେ ପରୀକ୍ଷା ରେଜଲ୍ଟ ବାହାରେ, ସେମିତି ଏଠି କ'ଣ ହେଉଛି ନା ଆପଣ ଗୋଟେ ପରଫେକ୍ସନ୍ ବା ପୂର୍ଣ୍ଣତା ପାଉଛନ୍ତି। ତାକୁ ଅଲଗା ଭାଷାରେ ଆପଣ କହିଲେ କ'ଣ ନା ସୁପର ନ୍ୟାଚୁରାଲ ଆବିଲିଟି। ଏହାକୁ ପାଇସାରିଲା ପରେ ଆପଣ କହିବେ ମୁଁ ସିଦ୍ଧି ପ୍ରାପ୍ତ କଲି, ନ୍ୟାଚୁରାଲି ପ୍ରାପ୍ତ କଲି, କିଛି ଅସୁବିଧା ନାହିଁ। ତେଣୁ ସିଦ୍ଧି ପ୍ରାପ୍ତ କରିକିରି କ'ଣ କରୁଛନ୍ତି ନା ମୁଁ ମୋର ତପସ୍ୟା କଲି, ସିଦ୍ଧି ପ୍ରାପ୍ତ କଲି, ଗୋଟେ କ'ଣ ପାଇଗଲି, କିମ୍ବା ପରୀକ୍ଷା କରୁଥିଲି ମୋ ସିଦ୍ଧି ପ୍ରାପ୍ତ ହେଲା, ମୁଁ ସେଥିରୁ କ'ଣ କଲି ଫାର୍ଷ୍ଟ ଡିଭିଜନ ପାଇଗଲି, ଯାହା ଗୋଟା ପାଇଲେ। କିନ୍ତୁ ଏଥିରେ ଯେଉଁ ସିଦ୍ଧି ଯେଉଁ ପ୍ରାପ୍ତି କରୁଛନ୍ତି ତାହା ହେଉଛି ସୁପର ନ୍ୟାଚୁରାଲ ଆବିଲିଟି। ସିଦ୍ଧି ମାନେ ହେଉଛି ସୁପର ନ୍ୟାଚୁରାଲ ଆବିଲିଟି। ସେଇ ଯେଉଁ ସାମର୍ଥ୍ୟକୁ ଲାଭ କରିବାର ଅନ୍ୟ ନାମ ହେଉଛି ସିଦ୍ଧି। ତେଣୁ ଏଇ ପର୍ଯ୍ୟନ୍ତ ଆପଣ ଜାଣିଲେ ଏ ହେଉଛନ୍ତି ସିଦ୍ଧିଦାତ୍ରୀ, ଯିଏକି ଆପଣଙ୍କୁ ପରଫେକ୍ସନ୍ ବା ସୁପର ନ୍ୟାଚୁରାଲ ଆବିଲିଟି ଆପଣଙ୍କ ହାତରେ ଦେଉଛନ୍ତି, ଦାନ କରୁଛନ୍ତି, ବେଷ୍ଟ କରୁଛନ୍ତି। ତାଙ୍କର ନାଁ ହେଉଛି ସିଦ୍ଧିଦାତ୍ରୀ, ସେ ହେଉଛନ୍ତି ମା। ତେଣୁ ଯଦି ହିନ୍ଦୁ ମାଇଥୋଲୋଜି ଭିତରକୁ ଆପଣ ଯିବେ, ଯଦି ହିନ୍ଦୁମାନଙ୍କର, ମୁଁ ଆପଣଙ୍କୁ ଆଧ୍ୟାତ୍ମିକବାଦ କଥା କହୁନାହିଁ କିମ୍ବା ଆପଣଙ୍କୁ ଶ୍ରୀ ଅରବିନ୍ଦ ମାଆଙ୍କ କଥା କିଛି କହୁନାହିଁ, ଏଠି ନର୍ମାଲି ଯାହା ଆପଣଙ୍କର ଯେଉଁ ଗତାନୁଗତିକ ଧାରାରେ ଦୁର୍ଗା ପୂଜାରେ ନବରାତ୍ରରେ ଆପଣ ଯେଉଁ ପୂଜା କରୁଛନ୍ତି, ସେଥିରେ ଯେତେବେଳେ ହିନ୍ଦୁ ମାଇଥୋଲୋଜି ଆଡ଼କୁ ଯିବେ, ଇଏ ହେଉଛନ୍ତି ନାଇନ୍ଥ ଆଣ୍ଡ ଫାଇନାଲ୍ ଫର୍ମ। ଇଏ ହେଉଛି ଶେଷ ନବମ ରୂପ ଦେଖୁଛନ୍ତି କାହାର ନା ଦୁର୍ଗା ମାତାଙ୍କର ନବମ ରୂପ ଦେଖୁଛନ୍ତି। ଇଏ କେଉଁ ଦିନ ପୂଜା ପାଆନ୍ତି ନା ଏଇ ଯେଉଁ ନବରାତ୍ରିର ଶେଷ ଦିନ, ନାଇନ୍ଥ ଡେ ଅଫ୍ ନବରାତ୍ରିରେ ଆପଣ ତାଙ୍କୁ ପୂଜା କରନ୍ତି। ଏଥିରେ ପୂଜା କଲେ କ'ଣ ହେବ ନା ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆସିବ। ସେଦିନ ମୁଁ ଆପଣଙ୍କୁ ଆଲୋଚନା କଲାବେଳେ ଦେଖିଥିଲି ଯେଉଁ ନଅଟା ଫର୍ମର କେମିତି କ'ଣ କ୍ରମାନ୍ୱୟରେ ସିକ୍ୱେନ୍ସିଆଲି ଆପଣଙ୍କୁ ଦେଖେଇଥିଲି ଯେ ଜନ୍ମଠାରୁ ଡଟର ଯେମିତି ଆପଣ କହୁଛନ୍ତି, ଯାହାକୁ ଶୈଳପୁତ୍ରୀ ଦେଖୁଛନ୍ତି, ଡଟର ଅବସ୍ଥା, ତାପରେ ଗ୍ରୋଥ ଅବସ୍ଥା, ଗ୍ରୋଥ ଡେଭଲପମେଣ୍ଟ ଅବସ୍ଥା, ତାପରେ କେମିତି କ'ଣ କୁମାରୀ ହେଇଯାଇଛନ୍ତି, ତାପରେ ବିବାହ ଅବସ୍ଥା, ତାପରେ ମାତୃ ଅବସ୍ଥା, ମାତୃ ମା ଜନ୍ମ ମାନେ କାର୍ତ୍ତିକଙ୍କୁ ଜନ୍ମ ଦେଇ କାର୍ତ୍ତିକଙ୍କର ମା ହେଇସାରିଲା ପରେ ତାପରେ ଇଣ୍ଟରନାଲ ଡେଭଲପମେଣ୍ଟ କେମିତି କ'ଣ ହେଇଛି, ଇଣ୍ଟରନାଲ ଷ୍ଟ୍ରଗଲ ବା ଇଣ୍ଟରନାଲ ଆଡ଼ଭେଞ୍ଚର ବୋଲିକରି କହୁଛନ୍ତି। ମୁଁ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଆପଣଙ୍କୁ ନବଦୁର୍ଗାକୁ ଆପଣ ପାଳନ କରିଥିଲେ ଏବଂ ତାକୁ ଭଲକରି ବୁଝେଇଛି, ତେଣୁ ଆପଣମାନେ ତାକୁ ବୁଝେଇଥିବେ। ତେଣୁ ଏଠି ଯେଉଁ ନବରାତ୍ରିର ନବଦିନରେ ଆପଣ ଯେଉଁ ଆସିକରି ପହଞ୍ଚୁଛନ୍ତି, ତାପରେ ମୁଁ ଆପଣଙ୍କୁ ମଧ୍ୟ କହିଥିଲି କେଉଁ ଦେବତା, କେଉଁ ଯେଉଁ ଦେବୀ ତାଙ୍କର କେମିତି କ'ଣ ହେଇଛି, କାହା ଉପରେ କ'ଣ, ତାଙ୍କର ବାହନ କ'ଣ, ସେ କ'ଣ କ'ଣ ଆପଣଙ୍କୁ ଦିଅନ୍ତି, ସେକୁ ସବୁ ଡିଟେଲ ଆପଣଙ୍କୁ ସେଦିନ ମୁଁ ଆଲୋଚନା କରିଥିଲି। ତେଣୁ ଆଜି ଯେଉଁ ଶେଷ ବା ଅନ୍ତିମ ପର୍ଯ୍ୟାୟରେ ଆପଣ ଯେଉଁ ପହଞ୍ଚିଛନ୍ତି, ନବମ ଦେବୀ ଯାହାକୁ ପୂଜା କରୁଛନ୍ତି, ସିଏ ଆପଣଙ୍କୁ ଦିଅନ୍ତି କ'ଣ କରନ୍ତି ନା ଦୁଇଟା ଜିନିଷ ଆପଣଙ୍କୁ ଦିଅନ୍ତି, ଯାହାକୁ ଆପଣ ସିଦ୍ଧି ବୋଲିକରି କହୁଛନ୍ତି। ଦୁଇଟା ଜିନିଷ ହେଉଛି କ'ଣ ନା ପ୍ରଥମେ ହେଉଛି ସ୍ପିରିଚୁଆଲ ପରଫେକ୍ସନ୍। ଏଠି ମଧ୍ୟ ତାକୁ କୁହାଯାଏ ଆଧ୍ୟାତ୍ମ ଯେଉଁ ପୂର୍ଣ୍ଣତା, ସ୍ପିରିଚୁଆଲ ପରଫେକ୍ସନ୍ ଆପଣଙ୍କୁ ଦିଅନ୍ତି। ଆଉ ସେକେଣ୍ଡଟା ଦିଅନ୍ତି କ'ଣ ନା ସୁପର ନ୍ୟାଚୁରାଲ ପାୱାର। ତେଣୁ ଇଏ ହେଉଛନ୍ତି ଅନ୍ତିମ ପର୍ଯ୍ୟାୟରେ ଆପଣ ଏତେ ବାଟ ପାଇ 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 ଆସି ସାରିଲା ପରେ ଆପଣ ଯେମିତି କହୁଛନ୍ତି ୟାକୁ ପାଇ ଦେଇକି ଚାଲିଯା। ତେଣୁ ଆମର ମଧ୍ୟ ଜୀବନରେ ସେଇଭଳିଆ ହୁଏ, ଆମେ ମାଆଙ୍କର ମଧ୍ୟ ଭିନ୍ନ ଭିନ୍ନ ରୂପକୁ ପୂଜା କରୁ। ତେଣୁ ସେଇ ଅନୁପାତରେ ଯେମିତି ପୂଜା କରୁଥିବେ ସେମିତି ପାଇବେ। ଇଭେନ୍ ଆପଣ ଯଦି ଅତ୍ୟଧିକ ଗଭୀରତା ଭିତରକୁ ନ ଯାଇପାରିବେ, ତାହେଲେ ଯେମିତି ଜାଣୁଛନ୍ତି ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସେଠି ଯେମିତି ଆପଣ କହୁଛନ୍ତି ପରଫେକ୍ସନ୍, ମହାସରସ୍ୱତୀଙ୍କ ପାଖରେ ଯାଇକରି ପହଞ୍ଚିଲା ବେଳକୁ ପରଫେକ୍ସନ୍ ଆଣ୍ଡ ଅର୍ଡ଼ର, ଏଇ ଯେଉଁ ଦୁଇଟା ଜିନିଷ ପୂର୍ଣ୍ଣତା ପାଆନ୍ତି ଏବଂ କ୍ରମାନ୍ୱୟ ପରଫେକ୍ସନ୍ ଆଣ୍ଡ ଅର୍ଡ଼ର, ଯେମିତି କହୁଛନ୍ତି executive faculty presides over detail organisation and execution, ଯେତେବେଳେ ମହାସରସ୍ୱତୀଙ୍କ ପାଖକୁ ଯାଆନ୍ତି ଆପଣ ତାହା ପାଆନ୍ତି। ଆପଣଙ୍କ ଗ୍ରୁପରେ ମଧ୍ୟ ମୁଁ ଭିନ୍ନ ପର୍ଯ୍ୟାୟରେ ଆଗରୁ ମଧ୍ୟ ଆରମ୍ଭ କରିଛି, ଆଲୋଚନା କରିଛି ମାଆଙ୍କର ଭିନ୍ନ ଭିନ୍ନ ରୂପ କେମିତି କ'ଣ ରୂପ ବର୍ଣ୍ଣନା କରିଥିଲି। World mother, universal mother, transcendent mother, divine mother, supreme mother, supramental mother, ଏମିତି ହାରାହାରି କେତେ ଅନେକ ପ୍ରକାର ପାଖାପାଖି ଅନେକ ପ୍ରକାର ମାଆଙ୍କର ମୁଁ ବର୍ଣ୍ଣନା କରିଛି। ସମସ୍ତଙ୍କ ଠାରୁ ଅଲଗା ଅଲଗା ଜିନିଷ ଆଶା କରିବେ, କାରଣ ସମସ୍ତଙ୍କର ଏରିଆ ଅଫ୍ ୱାର୍କ ଆଉ ମାନିଫେଷ୍ଟେସନର ସ୍ଥିତି ସବୁଯାକ ହେଉଛି ଅଲଗା ଅଲଗା। ସେଇ ଯେଉଁ ସ୍ଥିତି ଅନୁସାରେ ସେମାନଙ୍କର ନାଁ ହେଇଛି। ମୁଁ ଆପଣଙ୍କ ଗ୍ରୁପରେ ଅନେକ ଆଲୋଚନା ମଧ୍ୟ କରିଛି। ଏନିୱେ, ଯେତେବେଳେ ଆପଣ ସିଦ୍ଧିଦାତ୍ରୀଙ୍କ ପାଖକୁ ଯାଉଛନ୍ତି ସେତେବେଳେ ଦୁଇଟା ଜିନିଷ ଆଶା କରିବେ। ତାହା ହେଉଛି ପ୍ରଥମ ଜିନିଷ ହେଉଛି ତାଙ୍କଠୁ ସେ ଗ୍ରାଣ୍ଟ କରନ୍ତି, ବେଷ୍ଟ କରନ୍ତି, ଗିଫ୍ଟ କରନ୍ତି, ଗିଭର ଦାନ କରନ୍ତି। ସିଏ ହେଉଛନ୍ତି କ'ଣ ନା ପ୍ରଥମଟା ହେଉଛି ସ୍ପିରିଚୁଆଲ ପରଫେକ୍ସନ୍, ସେକେଣ୍ଡଟା ହେଉଛି super natural powers, super natural powers ଯାହାକୁ ସିଦ୍ଧି ବୋଲି କହୁଛନ୍ତି ସେ ଦେବେ। ତେଣୁ ଏଇ ଯେଉଁ ସିଦ୍ଧିଦାତ୍ରୀଙ୍କୁ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଲିଣି, ସେ ଯେଉଁ ଦିଅନ୍ତି କ'ଣ ନା ସିଦ୍ଧି ଦିଅନ୍ତି। ସିଦ୍ଧି ଦାନ କରେ ଯିଏ, ସିଏ ହେଉଛନ୍ତି ସିଦ୍ଧିଦାତ୍ରୀ। ସିଦ୍ଧି କହିଲେ ଆପଣ ପରଫେକ୍ସନ୍ ବା ଆଟେନମେଣ୍ଟ ବୋଲିକିରି କହୁଛନ୍ତି। ପୂର୍ଣ୍ଣ କରୁଛି, ମୁଁ ସାଧନା କରୁଛି, ପାଇଲି କେଉଁଠି? ତେଣୁ ଯେତେବେଳେ ପୂର୍ଣ୍ଣତା ପାଆନ୍ତି, ଯେତେବେଳେ ଆଟେନ୍ କରନ୍ତି, ଆଟେନ୍ରୁ ଆଟେନମେଣ୍ଟ ଆସିଛି, ସେଇ ଯେଉଁ ଜିନିଷ ଆସିଛି, ଯେଉଁଦିନ ଆପଣ ସେଇ ପରଫେକ୍ସନ୍କୁ ପାଆନ୍ତି ସେ ହେଉଛନ୍ତି ସିଦ୍ଧି, ଆଉ ଯିଏ ଦାନ କରନ୍ତି ସେଇ ହେଉଛନ୍ତି ସିଦ୍ଧି ମାତା। ଆଚ୍ଛା, ସେ କେମିତି କ'ଣ ରହିଥାନ୍ତି ତାଙ୍କର ମାନେ ଯଦି ନର୍ମାଲି ଯଦି ଆପଣ ବାହାରୁ ଦେଖିବେ ତାହେଲେ ତାଙ୍କୁ କ'ଣ ଦେଖିବେ ନା ଚାରୋଟି ହାତ, ବିଭିନ୍ନ ପର୍ଯ୍ୟାୟରେ ମୁଁ ସେଦିନ ଆଲୋଚନା କରିଛି, ଯେଉଁ ନଅଟା ଦେବୀଙ୍କର ଆଲୋଚନା କରିଛି, ତାଙ୍କର ହାତ, ତାଙ୍କର ମାନେ ଅସ୍ତ୍ର ଶସ୍ତ୍ର, ସେମାନେ କେଉଁଥିରେ ବସିଛନ୍ତି, ତାଙ୍କର ବାହନ କ'ଣ, ସେମାନେ କ'ଣ କରିପାରନ୍ତି, ମୁଁ ସେଦିନ ଆଲୋଚନା କରିଥିଲି। ତେଣୁ ସିଦ୍ଧିଦାତ୍ରୀକି ଦେଖୁଛନ୍ତି ଫୋର୍ ଆର୍ମଡ ଗଡେସ୍, ଚାରିଟି ହାତ। ଯେଉଁ ଦେବୀ କହୁଛନ୍ତି, ତାଙ୍କର ନର୍ମାଲି ଆପଣ ଚାରିଟି ହାତ ଦେଖିବେ। କେଉଁଥିରେ ସେ ବସିଛନ୍ତି ନା ପଦ୍ମ ଫୁଲ, ପଦ୍ମ ଫୁଲର ଉପରେ ସେ କ'ଣ କରୁଛନ୍ତି ନା ଆସୀନ ହେଇଥିବେ। ଫୁଟନ୍ତା ପଦ୍ମ ଫୁଲ ଯାହା କହୁଛନ୍ତି, ଫୁଟିଯିବା ଗୋଟେ ପ୍ରସ୍ଫୁଟିତ ହେଇଥିବା ପଦ୍ମ ଫୁଲ ଉପରେ ସେ ବସିଥିବେ। ଆଉ କ'ଣ କରିଥିବେ ନା ରାଇଡ଼ିଂ ଦ ଲାୟନ୍, କହୁଛନ୍ତି ସିଂହକୁ କ'ଣ ରାଇଡ୍ କରୁଥିବେ, ଚଲାଉଥିବେ। ଯେମିତି କହନ୍ତି ନା, ଆପଣମାନେ ଦୁର୍ଗା ସ୍ତୁତିରେ ପଢ଼ୁଥିବେ, ତା ଦେହରେ ପଢ଼ୁଥିବେ, ସିଂହ ବାହିନୀ ତ୍ରିଶୂଳ ଧାରିଣୀ ବର୍ମ ଆବୃତ ସୁନ୍ଦର ଶାରୀରେ, ଏଇସବୁ ଯେଉଁ କରୁଛନ୍ତି ଦୁର୍ଗା ସ୍ତୁତିରେ ଆପଣମାନେ ପଢ଼ିଛନ୍ତି। ଯଦି ଆପଣ ନିଶ୍ଚିତ ଭାବରେ ଯେଉଁମାନେ ମାଆଙ୍କୁ ଭଲ ପାଉଛନ୍ତି, ମାଆଙ୍କର ପାଠଚକ୍ରରେ ବସିଛନ୍ତି, ଅନ୍ତତଃ ସେମାନଙ୍କ ଭିତରେ ଦୁଇ ତିନିଟା ଜିନିଷ ଆପଣଙ୍କ କଣ୍ଠରେ ଥିବ, ଯଦି ବେଶୀ ଥାଉ ବା ନଥାଉ। ତାହା ହେଉଛି ମା ବହିର ତୃତୀୟ ଅଧ୍ୟାୟ ଦୁର୍ଗା ସ୍ତୋତ୍ର, ଆଉ ଗୋଟିଏ ହେଉଛି ତୃତୀୟ ଜିନିଷ ହେଉଛି ଯେମିତି କହନ୍ତି ନା ସାବିତ୍ରୀର 314 ପୃଷ୍ଠା, ତାକୁ ଆପଣମାନେ ଘୋଷିକିରି ମନେ ରଖିକିରି ବସିଛନ୍ତି। ତେଣୁ ହୋପଫୁଲି ଆପଣଙ୍କର ଏସବୁ ଜିନିଷ ଆପଣଙ୍କୁ ଭଲକରି ମନେ ଥିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆସିବା। କ'ଣ କରିବେ ନା ଏଇ ଯେଉଁ ଦେବୀ ବୋଲିକିରି ଆପଣ କହୁଛନ୍ତି, ଚାରୋଟି ହାତ ଥିବ, riding rider on the lion, ଯେମିତି କ'ଣ ନା ସିଂହ ବାହିନୀ ଯେମିତି କହୁଛନ୍ତି, rider on the lion, trident ତ୍ରିଶୂଳ ଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ଏମିତି କହୁଛନ୍ତି। ଇଏ ଯେଉଁ ଦେବୀ ସିଦ୍ଧିଦାତ୍ରୀ ବୋଲିକିରି କହୁଛନ୍ତି, ରାଇଡର ଅନ୍ the lion, କ'ଣ କରିଥାନ୍ତି? ତାଙ୍କର ଯେଉଁ ଚାରିଟା ହାତ ଅଛି, ପ୍ରଥମ ହାତରେ ସେ ଦେଖିଥାନ୍ତି ଶଙ୍ଖ, ଦ୍ୱିତୀୟ ହାତରେ ଧରିଥାନ୍ତି ଚକ୍ର ବା ଡିସ୍କସ୍, ତୃତୀୟ ହାତରେ ଧରିଥାନ୍ତି ଗଦା ବା ମେସ୍, ଚତୁର୍ଥ ହାତରେ ଦେଖୁଥାନ୍ତି ପଦ୍ମ। ଶଙ୍ଖ, ଚକ୍ର, ଗଦା, ପଦ୍ମ। ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଯଦି ଆପଣ ଟିକେ ହିନ୍ଦୁ ମାଇଥୋଲୋଜିକୁ ଯଦି ଫେରି ଯାଆନ୍ତି, ଆଉ ଟିକେ ଯଦି ପଛକୁ ଫେରି ଯାଆନ୍ତି, ଯଦି ଆପଣମାନେ ନାରାୟଣ ବିଷ୍ଣୁଙ୍କୁ ଧରିଥିବେ, ଶଙ୍ଖ, ଚକ୍ର, ଗଦା, ପଦ୍ମ ସାଙ୍ଗରେ ଆପଣମାନେ ଭଲରେ ପରିଚିତ ଥିବେ। ତେଣୁ ଆପଣଙ୍କୁ ବୋଧେ ବୁଝେଇବାକୁ ପଡ଼ିବନି। ଶଙ୍ଖ, ଚକ୍ର, ଗଦା, ପଦ୍ମ ସେଠି ଯେମିତି ଦେଖୁଥିଲେ, ଏଠି ସେମିତି ଦେଖୁଥିଲେ। ପଦ୍ମ ଫୁଲ ଉପରେ ଆସୀନା ହୋଇଥିବା, ଆବିଷ୍ଟା ହୋଇଥିବା, କ'ଣ କରୁଛନ୍ତି ନା ସିଂହ ବାହିନୀ, ସିଂହକୁ ରାଇଡ଼ିଂ ଦ ଲାୟନ୍, ଯେଉଁ ଚାରି ହାତରେ ତାଙ୍କର ଦେଖୁଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏଇ ଯେଉଁ ଫୁଲ, ଏଇଆକୁ ସବୁ ଆପଣ ଦେଖିବା ଆରମ୍ଭ କରୁଥିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି ଥର୍ଡ଼ ଫେଜ୍। ପ୍ରଥମେ କହିଲେ ନାଁ ହେଉଛି କ'ଣ, ତାଙ୍କ ଆପିୟରାନ୍ସ କେମିତି କ'ଣ ଥିଲା। ତାପରେ ତୃତୀୟ ଅବସ୍ଥାରେ କହିବେ ତାଙ୍କର ଡିଭାଇନ୍ ପାୱାରଟା କେମିତି, ସେ ଯେଉଁ ସିଦ୍ଧି ଦିଅନ୍ତି ତାହା କେମିତି କ'ଣ ଦିଅନ୍ତି। ତେଣୁ ଏଇ ଯେଉଁ ସିଦ୍ଧି, ଯେଉଁ ଡିଭାଇନ୍ ପାୱାର ତ, କାହିଁକିନା ଆପଣ ଯେତେବେଳେ ପୂଜା କରୁଥିବେ, ତେଣୁ ନ୍ୟାଚୁରାଲି ତ ଫଳ ପାଇବା ପାଇଁ ଆଶା କରୁଥିବେ। ଯେତେବେଳେ ସାଧନା କରୁଥିବେ, ତାକୁ ତ ସିଦ୍ଧି କରିବାକୁ ପାଇବାକୁ ଚେଷ୍ଟା କରୁଥିବେ। ନିଶ୍ଚିତ ଭାବରେ ଆମେ ସିଦ୍ଧି ପାଇବାକୁ ଚେଷ୍ଟା କରୁଛୁ। ତେଣୁ କ'ଣ ଆମେ ସାଧନା କରୁଛୁ, କେମିତି ସିଦ୍ଧି କରୁଛୁ ନା ସାଧନା କରି କରି ଯିବେ। ତେଣୁ ଶେଷରେ ଯେତେବେଳେ ଆସିକରି ପହଞ୍ଚିବେ, ସେ ଆପଣଙ୍କୁ କ'ଣ କରିବେ ନା ସିଦ୍ଧିର ଯେଉଁ ଫଳ ଦେଉଛନ୍ତି, ତାହା ହେଉଛି ଆପଣ ଦେଖୁଛନ୍ତି extraordinary spiritual and mystical powers. Extraordinary, ଯେଉଁଟାକି ଅର୍ଡ଼ିନାରୀ ନୁହେଁ, ଏକ୍ସଟ୍ରା ଅର୍ଡ଼ିନାରୀ ସ୍ପିରିଚୁଆଲ ଆଧ୍ୟାତ୍ମିକ ଏବଂ ମିଷ୍ଟିକାଲ ପାୱାର ସେ ଆପଣଙ୍କ ଆଗରେ ଦିଅନ୍ତି। ତେଣୁ ଏଇ ଯେଉଁ ପୂଜା ଆପଣ କହୁଛନ୍ତି, ସେ ପୂଜା ନର୍ମାଲି ଆପଣମାନେ ଦେଖନ୍ତି, ଅନ୍ତତଃ ତା ମାନେ ନୁହେଁ ଯେ ଆଜି ଗୋଟେ ଦିନ ଆଉ ତାପରେ ପୂଜା କରିବେନି। ନର୍ମାଲି ଆପଣମାନେ ଦେଖିଛନ୍ତି, ଦୁର୍ଗାଙ୍କୁ ଦେଖନ୍ତି, ଦୁର୍ଗାଙ୍କୁ ପୂଜା କରନ୍ତି, ଦୁର୍ଗାଙ୍କ ମନ୍ଦିରକୁ ଯାଆନ୍ତି। ଠିକ୍ ସେଇଭଳିଆ ଯେତେବେଳେ ମାଆଙ୍କ ପାଖକୁ ଯାଆନ୍ତି, ସେତେବେଳେ କ'ଣ କରନ୍ତି ନା ମା ବୋଲିକରି ଭାବିକିରି ଆପଣ ଯାଆନ୍ତି, ରିଲିଫ୍ ସେଣ୍ଟର ଯାଆନ୍ତି, ସ୍କୁଲକୁ ଯାଆନ୍ତି କିମ୍ବା ସରି ମାନେ ଆଶ୍ରମକୁ ଯାଆନ୍ତି, ଯେଉଁଠି ପାଠଚକ୍ରକୁ ଯାଆନ୍ତି। କିନ୍ତୁ ମାଆଙ୍କର ଯେଉଁ ଭିନ୍ନ ଭିନ୍ନ ରୂପକୁ ଆପଣମାନେ ଦେଖିଛନ୍ତି, ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଯିଏ ତାର ଗଭୀରତା ଭିତରକୁ ଯାଉଥିବ, ସିଏ ତାର ପାଇବା ଆରମ୍ଭ କରିଥିବ, ସେ ଖୋଜିବା ଆରମ୍ଭ କରିଥିବ। ତେଣୁ ସେ ଖୋଜା ସରିବ ନାହିଁ, କାରଣ ମା କହୁଛନ୍ତି ମୋର ଆହୁରି ଅନେକ ରୂପ ଅଛି। ଚାରୋଟି ମହାଶକ୍ତିର ରୂପ ବର୍ଣ୍ଣନା କରିସାରିଲା ପରେ ମା ଆପଣମାନଙ୍କୁ କହିଲେ, "There are other great personalities of the Divine Mother." ଇଏ ଯେଉଁ ମାଆଙ୍କୁ ଦେଖୁଛନ୍ତି, ଏଇ ଯେଉଁ ଚାରୋଟି ମହାରୂପ ଦେଖୁଛନ୍ତି, ତାକୁ ଛାଡ଼ିଦେଲା ପରେ, ବ୍ୟାରିଂ ଦ ଫୋର୍, ଏ ଚାରିଟାକୁ ଛାଡ଼ି ଦେଇ ସାରିଲା ପରେ ତାଙ୍କର ଅନେକ ରୂପ ଅଛି। They were more difficult to bring down. ତାଙ୍କୁ ଆଣିବା ବହୁତ ତଳକୁ ଓହ୍ଲାଇ ଆଣିବା, ଅବତରାଇ ଆଣିବା ବହୁତ କଷ୍ଟ ଥିଲା। And have not stood out in front with so much prominence in the evolution of the earth's consciousness. ପାର୍ଥିବ ଚେତନା ଯେପର୍ଯ୍ୟନ୍ତ ବିବର୍ତ୍ତିତ ହେଇଛି, ତାହା ଆଗରେ ତାଙ୍କୁ ଆଣିକରି ମୂର୍ତ୍ତ କରିବା ଏକବାର ହେଇନାହିଁ କିମ୍ବା ଏପର୍ଯ୍ୟନ୍ତ ସମ୍ଭବ ହେଇନାହିଁ, ସିଏ ମଧ୍ୟ ଆସିନାହାନ୍ତି। କିନ୍ତୁ ଛାଡ଼ିଲେ ତାଙ୍କର ଆହୁରି ଅନେକ ରୂପ ଅଛି। ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ମାଆଙ୍କ ଭାଷାରେ କହୁଛନ୍ତି, "Speak not my secret name to the hostile time." ମୋର ଅନେକ ରୂପ ଅଛି, ମୋର ଅନେକ ଗୁଣ ଅଛି, ମୋର ଅନେକ ନାଁ ଅଛି, ତାକୁ ସବୁ ଜାଣିଛ, କିନ୍ତୁ ଅନେକ ଗୁହ୍ୟ ରୂପ ଅଛି, ସିକ୍ରେଟ୍ ନେମ୍, ତାକୁ ମୋର ମହାଶତ୍ରୁ ମହାକାଳକୁ କୁହ ନାହିଁ, କାରଣ ତାକୁ କହିଲେ ସେମାନେ ସମ୍ଭାଳି ପାରିବେ ନାହିଁ। ଯିଏ କହିବ ସିଏ ବରଂ ଅସୁବିଧାରେ ପଡ଼ିବ। ତେଣୁ ଏଠି ଯେଉଁ କହୁଛନ୍ତି, ଯେଉଁ ନବମୀ ଦିନ ଆଜି ଗୋଟେ ଦିନ ଯେଉଁ ପୂଜା କରୁଛନ୍ତି, ସେ ହେଉଛି ୱର୍ସିପ୍ର ଦିନ। ନର୍ମାଲି ଆପଣମାନେ ତାଙ୍କୁ ଏଇ ରୂପରେ ଆଜି ଦେଖୁଛନ୍ତି, ଠିକ୍ ସେଇଭଳିଆ କହୁଛନ୍ତି। ତା ବ୍ୟତୀତ ସେ କହୁଛନ୍ତି ଅନ୍ୟବେଳେ ପୂଜା ହୁଅନ୍ତି ଯେଉଁମାନଙ୍କର, those who are very much particular. ଯିଏ ମନେ କରନ୍ତୁ ଦେବୀଙ୍କର ଗୋଟେ ପର୍ଟିକୁଲାର ରୂପକୁ, ଯେମିତି କାଳୀ ରୂପକୁ ଦେଇକି ଆସୁଛନ୍ତି, ତାରି ଭିତରେ ମଧ୍ୟ ଛିନ୍ନମସ୍ତାକୁ କିଏ ଗ୍ରହଣ କରୁଛନ୍ତି। ତେଣୁ କାହାର ସାଧନା କରିବେ, ଯିଏ ଯେଉଁ ରୂପକୁ ନେଇକରି ପୂଜା କରୁଛନ୍ତି, ତା ପାଇଁ ସେମାନେ ବ୍ୟସ୍ତ ଅଛନ୍ତି।
ୟାର ପରବର୍ତ୍ତୀ ଅବସ୍ଥାରେ ଏପର୍ଯ୍ୟନ୍ତ ଆପଣ ଦେଖିଲେ ସିଦ୍ଧିଦାତ୍ରୀ କ'ଣ, କେବେ ପୂଜା ପାଆନ୍ତି, ତାର ଅର୍ଥ ହେଉଛି କ'ଣ, ତାଙ୍କର ଆପିୟରାନ୍ସ କେମିତିକା, ତାଙ୍କର ଯେଉଁ ଡିଭାଇନ୍ ପାୱାର ସବୁ କ'ଣ କ'ଣ ଅଛି, ଆଉ କହୁଛନ୍ତି କ'ଣ ନା ୱର୍ସିପ୍, ତାଙ୍କୁ ପୂଜା କେମିତି କରୁଛନ୍ତି। ଅନ୍ତତଃ ଏଇ ପର୍ଯ୍ୟନ୍ତ ଆପଣଙ୍କୁ ଏପର୍ଯ୍ୟନ୍ତ କହିଲି। ତାର ପରବର୍ତ୍ତୀ ଅବସ୍ଥା ରହୁଛି ମାଇଥୋଲୋଜିକାଲ ସିଗ୍ନିଫିକାନ୍ସ, କ'ଣ ତାର ସ୍ୱତନ୍ତ୍ର ଅଛି ଯେଉଁଥିପାଇଁ କି ଆପଣମାନେ ପୂଜା କରିବାକୁ ଯାଉଛନ୍ତି, ତାଙ୍କୁ ଦେଖୁଛନ୍ତି। ଏବଂ ଦୁର୍ଗା ପୂଜା ତ ଚାଲିଛି, ମନେ କରନ୍ତୁ ଆଜି ଅଷ୍ଟମୀ ଚାଲିଯିବ, କିନ୍ତୁ ନବରାତ୍ରିର ପୂଜା ସରିଯାଉଛି, କାଲି ନବମୀ ଅଛି, ପହରଦିନ ଦଶମୀ ଅଛି, ତା ପରଦିନ ମଧ୍ୟ ଆପଣ ଭସାଣି ଦିନ ମଧ୍ୟ ଭସାଣି କରିବେ, ତାଙ୍କୁ ଦେବୀ ଦୁର୍ଗାଙ୍କୁ ବିଦାୟ ଦେବେ, ଯେଉଁଠୁ ଡାକିଛନ୍ତି ତାଙ୍କୁ ବିଦାୟ ଦେବେ। କିନ୍ତୁ ବଡ଼ ଜୀବନର ବିଡ଼ମ୍ବନା ହେଉଛି ଏଇଆ, ବିଡ଼ମ୍ବନା ହେଉଛି କ'ଣ, ଦୁର୍ଗା ସ୍ତୋତ୍ରରେ ପ୍ରତି ମୁହୂର୍ତ୍ତରେ ଆପଣ ପଢ଼ୁଛନ୍ତି, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। କେବେ ସେ ପାଇବା? When we possess thee we shall no longer cast thee away. ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। କେବେ ପାଇବୁ, କେମିତି ପାଇବୁ, କ'ଣ ପାଇବୁ, ସେ କଥା, ସେ ପ୍ରଶ୍ନର ଉତ୍ତର ଆପଣମାନେ ଆମମାନଙ୍କ ପାଖରେ ନାହିଁ। ଆଉ ଥରେ ପାଇଲେ ତୋତେ ବିସର୍ଜନ କରିବୁ ନାହିଁ ବୋଲିକରି କଣ୍ଠ ଫଟେଇ ସ୍ୱର ଫଟେଇକିରି ଗାଉଛୁ, କିନ୍ତୁ ଯେତେବେଳେ ପ୍ରକୃତରେ ଯଦି ଆପଣ ଦେଖିବେ କ'ଣ ନା କେମିତି, ଆଜି ତ ଅଷ୍ଟମୀରେ ଠିକ୍ ଅଛି ଦୁର୍ଗା ପୂଜା, ଆମରି ଘର ତଳେ ବର୍ତ୍ତମାନ ପୂଜା ହେଉଛି। ବର୍ତ୍ତମାନ ଆମ ଘର ପାଖରେ ଅନ୍ତତଃ 1 କିଲୋମିଟର ରେଡ଼ିୟସ୍ ଭିତରେ 10ଟି ମୂର୍ତ୍ତି ଆପଣ ଖୋଜିକି ପାଇବେ। ଆମରି ଘର ତଳଟା, ଆମ ଘର କମନ୍ ବାଉଣ୍ଡ୍ରିରେ ବର୍ତ୍ତମାନ ଦୁର୍ଗା ପୂଜା ହେଉଛି, ନାଚ ହେଉଛି, ରାତି 12ଟା ପର୍ଯ୍ୟନ୍ତ ନାଚ ଚାଲିଛି, ମେଲୋଡ଼ି ହେଉଛି, ସବୁ ଯାକ ଚାଲିଛି। କିନ୍ତୁ ପ୍ରଶ୍ନ ଆସିକରି ପହଞ୍ଚୁଛି, ଇଏ ସବୁ ଚାଲିବ, ଇଏ ହେଉଛି ବାହ୍ୟ ଚାକଚକ୍ୟ। ନବମ ଯିବ ଦଶହରା ଦିନ, ମୁଁ ବି ଜାଣିନି ଟାଇମ୍ କେତେବେଳେ ହେବ, ସାଙ୍ଗେ ସାଙ୍ଗେ ତୁମେ ବିସର୍ଜନ କରିଦିଅ, କାରଣ କାଲି ଯଦି ନ ଆସିବ ତାହେଲେ ଆମେ କ'ଣ କରିବୁ? ଏପଟେ ଆମେ ଡାକୁଛୁ ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ, when we possess thee we shall no longer cast thee away. ସେଇ ହ୍ୱେନ୍ଟା କେତେବେଳେ ଆସିକରି ପହଞ୍ଚିବ ଆମ ଜୀବନରେ, ସେଇଟା କେବଳ ତର୍ଜମା କରନ୍ତୁ। ବଡ଼ ବଡ଼ ପାଠ ତ ଅଛି ଅନେକ କିଛି ପଢ଼ିବା ପାଇଁ ଆପଣଙ୍କ ପାଖରେ। ମା ଶ୍ରୀ ଅରବିନ୍ଦ ପଢ଼ିଛନ୍ତି, ଚେତନାର ବିବର୍ତ୍ତନ ଅନୁସାରେ ଆପଣ ସାବିତ୍ରୀ ଭିତରକୁ ଯିବା ପ୍ରବେଶ କରିବେ। ଇଂରାଜୀ ଓଡ଼ିଆ ଟ୍ରାନ୍ସଲେସନ୍ ନୁହେଁ, ଯେପର୍ଯ୍ୟନ୍ତ ଯେଉଁ ପରିମାଣରେ ଆପଣଙ୍କର ଚେତନା ବିବର୍ତ୍ତିତ ହେବ ସେଇ ଅନୁପାତରେ ଆପଣ ଜାଣିବେ ଯେ ପ୍ରକୃତରେ ସାବିତ୍ରୀ କ'ଣ। ସେ ତ ବହୁତ ବଡ଼ ବଡ଼ କଥା, ତାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ହେଉଛି ଯେଉଁ ମା ବହି ଦୁର୍ଗା ସ୍ତୋତ୍ରରେ ଆପଣ ଦୁର୍ଗା ସ୍ତୋତ୍ରରେ ପଢ଼ୁଛନ୍ତି, when we possess thee we shall no longer cast thee away, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ସେ ହ୍ୱେନ୍ଟା କେମିତି ଆସିବ, ସମ୍ଭବ ହେବ କେବେ ଚେଷ୍ଟା କରନ୍ତୁ। ପାଇଲା ପରେ ତୋତେ ବିସର୍ଜନ କରିପାରିବୁ ନାହିଁ। ଯେଉଁ ମୃଣ୍ମୟ ମୂର୍ତ୍ତି ଆପଣ ଦେଖିବାକୁ ପାଉଛନ୍ତି, ତାକୁ ଦଶହରା ଦିନ କେମିତି ବିସର୍ଜନ କରିବେ ଆପଣ ଚିନ୍ତା କରିପାରୁନାହାନ୍ତି। ଆବାହନ କରିଲା ବେଳକୁ କ'ଣ କରୁଥିଲା, କି ବ୍ୟଗ୍ରତା ଥିଲା, କି ବ୍ୟସ୍ତତା ଥିଲା, କିନ୍ତୁ ବିସର୍ଜନ ବେଳକୁ ଯେମିତି ଆମେ ଲାଞ୍ଜ ଲୁଚେଇକିରି ଦୌଡ଼ିକିରି ପଳେଇ ଯାଉଛୁ, ଯେମିତି ଆସୁଥିବ ଯେତେବେଳେ ଜୁଆର ମାଡ଼ି ଆସୁଥିବ ଆପଣ ଡରି ଯାଉଥିବେ, ଥରି ଯାଉଥିବେ, ସୁନାମିର ଝଡ଼ ଭଳି ଲାଗୁଥିବ। କିନ୍ତୁ ଯେତେବେଳେ ଭଟ୍ଟା ପଡ଼ିଯାଉଥିବ, ସେତେବେଳେ ଯେମିତି ସେ ଲୁଚେଇକିରି ପଳେଇ ଯାଉଥିବ ମୁହଁ, ସେତେବେଳେ କି ଦୁଃଖକର ହେଉଥିବ, ବିଶ୍ରାନ୍ତିକର ହେଉଥିବ, କି ଯନ୍ତ୍ରଣାଦାୟକ ହେଉଥିବ, ଯିଏ ଅନୁଭବ କରିଥିବ ସିଏ ହିଁ କେବଳ ବୁଝିଥିବ। ଠିକ୍ ସେଇଭଳିଆ ଆମେ କ'ଣ କରୁ ନା ତାଙ୍କୁ ବିସର୍ଜନ ଦେଉ। ଯଦି କରୁ, ପଚାରିଲେ କ'ଣ ନା ଆମର ମଜବୁରି, ଆମେ ରଖିପାରିବୁ ନାହିଁ। ତାହେଲେ ରଖିପାରିବ ନାହିଁ ଯଦି ଡାକୁଥିଲ କାହିଁକି? ନା ବହିରେ ଲେଖା ହେଇଛି, ଆମେ ତାକୁ ଡାକି ଦେଇଥିଲୁ, ତେଣୁ ଆମେ ଡାକି ଦେଇଥିଲୁ, କିନ୍ତୁ ତାକୁ ରଖିପାରିବୁ ନାହିଁ। କାରଣ ମେ ହୁଁ ଦୁଲହନ ଏକ ରାତ କି, ଗୋଟିଏ ରାତିର ରଜନୀଗନ୍ଧା ମୁଁ, କୋଟିଏ ରାତିର ରଜନୀଗନ୍ଧା ମୁଁ ରାତିକ ପାଇଁ ଫୁଟିଛି। ଏଇଭଳିଆ ମନୋବୃତ୍ତି, ଏଇଭଳିଆ ମାନସିକତାକୁ ନେଇକରି ଗଲା ପରେ ମୁଁ ଜାଣିନି ସିଦ୍ଧିଦାତ୍ରୀଙ୍କୁ ପୂଜା କରି, ସିଦ୍ଧିଦାତ୍ରୀଙ୍କୁ ପୂଜା କରି ସିଦ୍ଧି ପାଇକରି ବି ଆମେ କରିବୁ କ'ଣ ବା ସତରେ ଆମେ ପାଇବୁ କି ନାହିଁ? ଏହା ହେଉଛି ଏକ ବିଲିୟନ ଡଲାର କୋଶ୍ଚିନ୍ ଆପଣଙ୍କ ଆଗରେ, ଆମ ଆଗରେ, ଯୁଗ ଆଗରେ, ସୃଷ୍ଟି ଆଗରେ, ପୃଥିବୀ ଉପରେ ମାନବ ସମାଜ ଆଗରେ ଏ ହେଉଛି ଗୋଟିଏ ବିରାଟ ପ୍ରଶ୍ନବାଚୀ ଠିଆ ହେଇଛି। ତାର ପରବର୍ତ୍ତୀ ଅବସ୍ଥାରେ ଆସିବା, ମାଇଥୋଲୋଜିକାଲ ସିଗ୍ନିଫିକାନ୍ସ କ'ଣ ତାର ଅଛି। ପ୍ରଥମ ଜିନିଷ ଆସିକରି ପହଞ୍ଚୁଛି ଯେ ବି ସୃଷ୍ଟି ହେଲେ କେଉଁଠୁ? ଚିନ୍ତା କରି ଦେଖନ୍ତୁ, ଆମେ ଯଦି ଦୁର୍ଗାଙ୍କ ପାଖକୁ ଆସିଯିବେ ସେତେବେଳେ ଭାବିବେ କ'ଣ ନା ମହିଷାସୁର, ଯାହାକୁ କହନ୍ତି ବଫାଲୋ ଡେମନ୍, ବଫାଲୋ ଡେମନ୍, ମହିଷା ଅସୁର, ମହିଷାସୁର, ମହିଷାସୁର, ମହିଷା ମଇଁଷି, ମଇଁଷି ବୋଲି ଜାଣିଥିବେ, ମହିଷି। ତେଣୁ ମଇଁଷି ତାକୁ ସେ ବାହନ ଉପରେ ଯେଉଁ ଅସୁର ଯିଏ ଦଣ୍ଡାୟମାନ କରିଛନ୍ତି ତାକୁ କହନ୍ତି ମହିଷାସୁର। ମହିଷା ପ୍ଲସ୍ ଅସୁର, ମହିଷାସୁର, ମହିଷ, ମହିଷ। ତେଣୁ ତାକୁ କହନ୍ତି ବଫାଲ ଡେମନ ବୋଲି କହୁଛନ୍ତି। ତାର ଯେଉଁ ଚିତ୍କାର, ତାର ଯେଉଁ କୃତକର୍ମ, ଯେଉଁ କୁକର୍ମ, ତା ଦେହରେ ପୃଥିବୀ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲା। ତେଣୁ ତାକୁ କ'ଣ କଲେ, ତାଙ୍କୁ ସଂହାର କରିବା ପାଇଁ ପ୍ରତ୍ୟେକର ଆରମ୍ଭ ଅଛି ଏବଂ ତାର ମଧ୍ୟ ଗ୍ରୋଥ ଅଛି, ସଚୁରେସନ୍ ଅଛି, ଡିକେ ଥାଏ, ତାର ଡେଥ୍ ଥାଏ। ତେଣୁ ସମସ୍ତେ ଆସନ୍ତି, ତାପରେ ଗୋଟେ ସମୟ ଥାଏ, ତାଙ୍କୁ ମଧ୍ୟ ବିଦାୟ ନେବାକୁ ପଡ଼େ। ତେଣୁ ମହିଷାସୁରର ଯେଉଁ କୁକର୍ତ୍ତି, କୁକୃତି, କୁଖ୍ୟାତି, କୁକର୍ମ, ୟାକୁ ଦେଖି ସାରିଲା ପରେ ପୃଥିବୀଟା ତ୍ରାହି ତ୍ରାହି ଡାକିଲା। ତେଣୁ ତାକୁ କ'ଣ କରାଗଲା, ମାନିଫେଷ୍ଟ କରାଗଲା, ମାନିଫେଷ୍ଟ କରାଗଲା। ତାକୁ ସେଠୁ କ'ଣ କରିଛନ୍ତି, ଭିନ୍ନ ଭିନ୍ନ ଅସ୍ତ୍ର ମଧ୍ୟ ଦେଲେ। ମୁଁ ଅନେକ ସମୟରେ ଆଲୋଚନା କରିଛି ଦୁର୍ଗା ଦେବୀଙ୍କର ଆୟୁଧ, ୱିପନ୍ସ ଅଫ୍ ଦୁର୍ଗା।
ଭିନ୍ନ ଭିନ୍ନ ଦେବୀମାନେ ସବୁ ଦେବୀ ଦୁର୍ଗା ଯେଉଁମାନେ ଦେବଦେବୀମାନେ ଥିଲେ, ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଦେଲେ, ଏଇ ଯେଉଁ ସବୁ ଅସ୍ତ୍ରଶସ୍ତ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଏସବୁ ଜିନିଷ ଆଲୋଚନା ହେଇଛି, ମୁଁ ଆଲୋଚନା କରିଛି। ପୁନର୍ବାର ମେ ବି ଆଉ 2 ଦିନ ଭିତରେ ମୋତେ ଆଉ କେଉଁ ଗ୍ରୁପ୍ରେ ବି ଆଲୋଚନା କରିବାର ସମ୍ଭାବନା ଅଛି। ତେଣୁ ଯାହା ହଉ, ଆପଣଙ୍କ ପାଖକୁ କୌଣସି କୌଣସି ପ୍ରକାର ଯିବ। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛି ସେଠି ଯେମିତି ଦୁର୍ଗାଙ୍କୁ ମାନିଫେଷ୍ଟ କରାଗଲା। ମାନିଫେଷ୍ଟ କରାଇଯିବାର ମାନେ ଲାଭ ଇଏ ହେଉଛି, ଆବଶ୍ୟକତା କ'ଣ ଥିଲା ନା ସେ ମହିଷାସୁରକୁ ମାରିବାକୁ ପଡ଼ିବେ, ଯେଉଁଥିପାଇଁ କି ସେ ମହିଷା ଆସିକରି ଆସିଲେ, ପାହାଡ଼ ଉପରେ ବସିବା ଆରମ୍ଭ କଲେ, ଶୁମ୍ଭ ନିଶୁମ୍ଭକୁ ହତ୍ୟା କରିବା ଆରମ୍ଭ କଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିଛନ୍ତି, ମହିଷାସୁର ଯେତେବେଳେ ଯାଇଛି ସଂଘର୍ଷ କରିବା ପାଇଁ, ତାକୁ କେମିତି ନିଜର ଯୌନ ରୂପ ଦେଖାଇକରି, ତାକୁ ଯେମିତି ପ୍ରଲୋଭିତ କରେଇକରି, ତାକୁ ହୀନବୀର୍ଯ୍ୟ କରାଇ, ଶକ୍ତିହୀନ କରାଇକରି ତାକୁ କ'ଣ କରିବାକୁ ପଡ଼ିଲା? ତାଙ୍କୁ ମାରିବାକୁ ପଡ଼ିଲା। ତେଣୁ ତାକୁ ମହିଷାସୁରକୁ ବଧିନୀ, ବଧିନୀ ଯିଏ ହତ୍ୟା କରିଥିବାରୁ ତାଙ୍କ ନାଁ ହେଲା ମହିଷାମର୍ଦ୍ଦିନୀ। ତେଣୁ ଏଠି ଯେଉଁ ଆସିକରି ପହଞ୍ଚିଛନ୍ତି ମହିଷାମର୍ଦ୍ଦିନୀ ଦୁର୍ଗାଙ୍କର କାହାଣୀ ଆପଣମାନେ ଶୁଣିଛନ୍ତି। ବର୍ତ୍ତମାନର ଯେଉଁ କାହାଣୀ, ଏଇ ଯେଉଁ ସିଦ୍ଧିଦାତ୍ରୀ ତାଙ୍କର ନାଇନ୍ଥ ଫର୍ମ ଅଫ୍ ଦୁର୍ଗା ଯାହାକୁ କହୁଛନ୍ତି, ସେ କେମିତି ଅରିଜିନେଟ୍ କଲେ, କେମିତି ତିଆରି ହେଲେ? ତାଙ୍କର ତିଆରି ହେଉଛି କ'ଣ, ଯେଉଁଟା ବିଲିଭ୍ ଟୁ ବି, କାରଣ ଭିନ୍ନ ଭିନ୍ନ ଜାଗାରେ, ଭିନ୍ନ ଭିନ୍ନ ପର୍ଯ୍ୟାୟରେ, ଭିନ୍ନ ଭିନ୍ନ ଆଲୋଚନା, ଭିନ୍ନ ଭିନ୍ନ ସାଙ୍କେତିକତାକୁ ନେଇକରି ବହନ କରି ଏସବୁ ବର୍ଣ୍ଣନା କରାଯାଇଛି। ଗୋଟାଏ ଜିନିଷ ଅନ୍ତତଃ ଏଇଠି ଆପଣ ଶୁଣିବେ, କ'ଣ କରିବେ, originated from the left side of Lord Shiva. ତିନୋଟି ଦେବତାଙ୍କର ଆପଣମାନେ ଦେଖିବାକୁ ପାଆନ୍ତି ନର୍ମାଲି, ଯେଉଁମାନଙ୍କୁ ଓଭର ମାଇଣ୍ଡ ଗଡ଼୍ ବୋଲିକରି କହନ୍ତି। ପ୍ରଥମ ଦେବତା ହେଉଛନ୍ତି କ'ଣ ନା ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଉଛନ୍ତି କ'ଣ ନା ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାରକର୍ତ୍ତା। ଏଇ କଥା ଶୁଣି ସାରିଲା ପରେ ଆପଣଙ୍କର କ'ଣ ହୁଏ ନା ଦୁଇ ଜଣ ଦେବତାଙ୍କ ପ୍ରତି ଆପଣଙ୍କର ଟିକେ ଲୋଭ ବଢ଼େ। କାହିଁକିନା ଜଣେ ସୃଷ୍ଟି କରିଦେଇଛି, ସୃଷ୍ଟି କରିଦେଇକି ଚାଲିଯିବ, ତାକୁ ଆଉ ମନେ ପକାନ୍ତିନି ବେଶୀ। ତାକୁ ବେଶୀ ହୁଅନ୍ତି କେଉଁଠି ନା ଯିଏ ଆପଣଙ୍କୁ ପାଳନ କରିବ, ସାଙ୍ଗରେ ବସିବ, ତାଙ୍କରି ସହିତ ଟିକେ ଆପଣଙ୍କର ଟିକେ ପ୍ରେମ ଭାବ, ପ୍ରୀତି ଭାବ ଟିକେ ଲମ୍ବିଯାଏ, ଦୀର୍ଘ ହେଇଯାଏ। କିନ୍ତୁ ଭୟ ଲାଗେ କେଉଁଠି ନା ଯେଉଁଠି ସଂହାରକର୍ତ୍ତା, ଯିଏ ସଂହାର କରନ୍ତି, ତାକୁ ଦେଖିଲେ ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଆପଣଙ୍କ ଭିତରେ ଭୟ ଆସେ। କିନ୍ତୁ ଆମେ ବୁଝିପାରୁନା ଯେ ତାର ଅର୍ଥ କ'ଣ, ମାନେ କ'ଣ। ଯିଏ ସୃଷ୍ଟିକର୍ତ୍ତା ସେ କ'ଣ କରନ୍ତି ନା ନିଜ ଭିତରୁ ସୃଷ୍ଟି କରିବା ଆରମ୍ଭ କରିବେ, ନିଜ ଭିତରୁ ସେ ଅରିଜିନେଟ୍ କରିବା ଆରମ୍ଭ କରିବେ। ସଂହାରକର୍ତ୍ତା କ'ଣ ନା ନିଜ ଭିତରକୁ ନେଇଯିବେ। ତେଣୁ ଏଥିରେ ଡରିବାରେ କ'ଣ ଅଛି, ଭୟ କ'ଣ? ଯେଉଁଠୁ ଆସିଥିଲି ସେଠୁ ଆସିଲି, କିଛି ସମୟ ପାଇଁ ଲୀଳା କଲି, ତାପରେ ମୁଁ ଯେଉଁଠୁ ଆସିଥିଲି ସେଠି ଫେରିଗଲି। ଇଏ ତ ହେଉଛି ଖୁସିର ଖବର। କିନ୍ତୁ ଆମେ ବୁଝିପାରୁନା ପ୍ରକୃତରେ ତାର ଉଦ୍ଦେଶ୍ୟ କ'ଣ। ଆସନ୍ତାକାଲି ଅଛି "All can be done if the God touch is there", କାଲି ଆଲୋଚନା ଅଛି। ତେଣୁ ସୃଷ୍ଟି, ସଂହାର ଏବଂ ବ୍ୟାପ୍ତିର ଆଲୋଚନା ଆସନ୍ତାକାଲି ଅଛି। ବହୁତ ସମୟ, ମିନିମମ୍ 2 ଘଣ୍ଟା ଗୋଟେ ଜାଗାରେ ଅଛି ଆଲୋଚନା କରିବାକୁ। ତେଣୁ ସିଆଡ଼କୁ ଯିବା ଦରକାର ନାହିଁ। ତେଣୁ ଅରିଜିନେଟ୍ କେଉଁଠି ହେଲା ନା left side of Lord Shiva. ଯେଉଁ ଶିବ ବୋଲିକରି କହୁଛନ୍ତି, ଶିବ ମାନେ ହେଉଛନ୍ତି ମଙ୍ଗଳମୟ। ତାଙ୍କର ଭିନ୍ନ ଭିନ୍ନ ରୂପ ବର୍ଣ୍ଣନା କରେ, ଅନେକ ସମୟରେ ବର୍ଣ୍ଣନା ହେଇଛି। ଆଗକୁ ମଧ୍ୟ ଯେତେବେଳେ ଜାଗର ପଡ଼ିବ ବା ଆଉ କ'ଣ ଆସିବ, ତେଣୁ ସେ ଅକେଜନ୍ ଆଉ ଥରେ ଆମେ ଆଲୋଚନା କରିବା। ଶିବର ମାନ ହେଉଛି ମଙ୍ଗଳମୟ। ତାଙ୍କର ଯେଉଁ ବାମ ପଟରୁ ଅରିଜିନେଟ୍ କରିଥିଲେ ବୋଲିକରି ଏଇ ଯେଉଁ ସିଦ୍ଧିଦାତ୍ରୀ ବୋଲିକରି ବିଶ୍ୱାସ କରାଯାଏ। ଆଚ୍ଛା, କ'ଣ କରାହେଉଛି, କ'ଣ କରାଯାଉଛନ୍ତି? ଏଠୁ ଅରିଜିନେଟ୍ କରିଥିଲେ, କିନ୍ତୁ ତାଙ୍କ ସହିତ ସମ୍ପର୍କ କ'ଣ? ଯାହାକୁ କହୁଛନ୍ତି ଗୋଟେ ଅର୍ଦ୍ଧନାରୀଶ୍ୱର ବୋଲିକରି ଗୋଟେ ପ୍ରତୀକ, ଗୋଟେ ମେଟାଫର ସହିତ ଆପଣ ଗୋଟେ ପରିଚିତ ଥିବେ, ଅର୍ଦ୍ଧନାରୀଶ୍ୱର। ଅର୍ଦ୍ଧନାରୀଶ୍ୱର ମାନେ କ'ଣ? ଅର୍ଦ୍ଧ ନାରୀ ଆଉ ଈଶ୍ୱର, ଅର୍ଦ୍ଧନାରୀଶ୍ୱର କହିଲେ କେମିତିକା କଥା? ମୁଁ ସବୁ ସମାସଟାକୁ, ସନ୍ଧିଟାକୁ ଭାଙ୍ଗିଦେଲି। କହିଲେ କ'ଣ କେମିତି ହେଉଛି? ଅର୍ଦ୍ଧ ମାନେ ହେଉଛି ଅଧା, ନାରୀ ଆଉ ଈଶ୍ୱର। ନାରୀ ମାନେ ହେଉଛି ଯେଉଁଟା ହେଉଛି ଫେମିନାଇନ୍ ଜେଣ୍ଡରଟା, ଆଉ ଈଶ୍ୱର ହେଉଛି କ'ଣ ନା ମସ୍କୁଲିନ୍ ଜେଣ୍ଡରଟା। ଫେମିନାଇନ୍ ଜେଣ୍ଡର ହେଉଛନ୍ତି ନାରୀ, ସେଠୁ ମସ୍କୁଲିନ୍ ହେଉଛନ୍ତି ଈଶ୍ୱର। ତେଣୁ ନାରୀ ଆଉ ଈଶ୍ୱର, ଇଏ ହେଉଛନ୍ତି ଅର୍ଦ୍ଧ ନାରୀ ପ୍ଲସ୍ ଈଶ୍ୱର। ନାରୀ ଦୀର୍ଘଇକାର, ଈଶ୍ୱର ହେଉଛନ୍ତି ଦୀର୍ଘଇକାର, ଦୀର୍ଘଇକାର ଦୀର୍ଘଇକାର ମିଶିକରି ଗୋଟେ ଦୀର୍ଘ ହେଉଛି ଅର୍ଦ୍ଧ ନାରୀଶ୍ୱର, ମାନେ ହାଫ୍ ମସ୍କୁଲିନ୍, ହାଫ୍ ହେଉଛନ୍ତି ଆପଣଙ୍କର ଫେମିନାଇନ୍। ତେଣୁ ୟାକୁ କହୁଛନ୍ତି ଅଧା। ଯେଉଁ ଶିବଙ୍କର ଗୋଟେ ରୂପ ଦେଖନ୍ତି, ଯେଉଁଥିରେ କ'ଣ ଯେ ଅର୍ଦ୍ଧ ନାରୀଶ୍ୱର, ଅଧା ହେଇଥିବେ ମାନେ ପାର୍ବତୀ ଦେବୀ ଆଉ ଅଧେ ହେଉଛନ୍ତି ଶିବ ଆପଣ ଦେଖନ୍ତି। ତେଣୁ ଏଇ ଯେଉଁ ରୂପ ଦେଖନ୍ତି, ସେଥିରେ ଯେଉଁ ରୂପ ଯାହାଙ୍କୁ ଦେଖନ୍ତି, ଶିବଙ୍କୁ ତ ଦେଖୁଛନ୍ତି ଈଶ୍ୱର ରୂପରେ। ଈଶ୍ୱର ମାନେ କି ଶିବଙ୍କୁ ଇଣ୍ଡିକେଟ୍ କରୁଛି ଈଶ୍ୱର। ତେଣୁ କହୁଛନ୍ତି କ'ଣ, ସେଇ ଯେଉଁ ଅର୍ଦ୍ଧନାରୀଶ୍ୱର, ଯେଉଁଟା ହାଫ୍ ଶିବ ଆଉ ହାଫ୍ ହେଉଛନ୍ତି ଏଇ ଯେଉଁ ଗଡ଼େଶ, ଯେଉଁ ଦେବୀ, ସେଇ ଦେବୀ ହେଉଛନ୍ତି କିଏ ସେ ନା ସେଇ ହେଉଛନ୍ତି ସିଦ୍ଧିଦାତ୍ରୀ। ଇଏ ହେଉଛନ୍ତି ତାଙ୍କର ଅରିଜିନ୍, ଯେଉଁଟା ଆରମ୍ଭ ହେଇଛି ସେଇଠି ତାଙ୍କର ବାମ ସେପଟରୁ ତିଆରି ହେଇଛନ୍ତି। ତାଙ୍କର ଯେଉଁ ଅର୍ଦ୍ଧନାରୀଶ୍ୱର ବୋଲିକରି କୁହାଯାଉଛି, ତାର ପରବର୍ତ୍ତୀ ଅବସ୍ଥାରେ ମୁଁ ଆପଣଙ୍କୁ କହିଛି ଶିବଙ୍କର ଯେଉଁ ସିଦ୍ଧି ଥିଲା, ଇଏ ହେଉଛି ମାନବୀୟ ଲୀଳା। ତେଣୁ ସିଦ୍ଧି ଯେଉଁ ଥିଲା, ତାହା ଯଦି ହେଇଥିଲା, ତାକୁ ଯେଉଁ ବେଷ୍ଟୋର, ବେଷ୍ଟୋର ମାନେ ଯେଉଁ ଦାନ କରୁଥିଲେ, ଦାନ କରୁଥିଲେ କ'ଣ ଆପଣ ଯାଇକରି ମାଗିବେ ମୋତେ ଇଏ ରିଲିଫ୍ ଦିଏ, ମାନେ ସେଇ ଦେବାକୁ ଆସିଛନ୍ତି, ନ୍ୟାଚୁରାଲି ଦେଉଛନ୍ତି।
କିଛି ଅସୁବିଧା ନାହିଁ। ଆପଣ କହିବେ ମୋର ଟଙ୍କା ଦରକାର, ମୋ ଝିଅକୁ ଜ୍ୱାଇଁ ଦରକାର, ମୋର ଗୋଟେ ଭଲ ଚାକିରି ଦରକାର, ତାକୁ ଦେଉଛନ୍ତି। କିନ୍ତୁ ସେସବୁ ଜିନିଷ ଦେବା ପାଇଁ ସେଇ ହେଉଛି କ'ଣ ନା ଛୋଟ କ୍ଷୁଦ୍ରତା ଭିତରେ ଆମେ ବାନ୍ଧି ହେଇକରି ରହିଯାଉଛୁ, ଆଗକୁ ଦେଖୁନାହୁଁ, ତ ଆମର ସମସ୍ୟା ରହିଯାଉଛି ସେଠି। କିନ୍ତୁ ଇଏ ଯେଉଁ ଆସିକି ଯାଉଛନ୍ତି, ଯାହା କୁହାଯାଏ ପୁରାଣମାନଙ୍କରେ ଯେଉଁ ବର୍ଣ୍ଣିତ ହେଇଛି, ଯେଉଁ ଶିବଙ୍କର ସାଧନା ଏବଂ ସିଦ୍ଧିର ମୂଳରେ ଯଦି କେହି ଥିଲେ, ସିଏ ହେଉଛନ୍ତି କିଏ ସେ ନା ସିଦ୍ଧିଦାତ୍ରୀ। ତେଣୁ ସେଇ ଜିନିଷ ପାଇଁ ଆପଣ ଆଶା କରିବେ। କିନ୍ତୁ ଆମେ ଯାଉ କ'ଣ, ଯାହାକୁ ଯାଉଛନ୍ତି, ଯେମିତି ଆମେ କ'ଣ ଯାଉଛୁ, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, ଆସିଛୁ ନଡ଼ିଆ ନେଇକିରି ଆସିଲୁ, କଦଳୀ ନେଇକିରି ଆସିଲୁ, ପୂଜା କରିଦେଇକିରି ଯା, ମୋ ଶଙ୍ଖା ବଜ୍ର ହଉ, ମୋ ସିନ୍ଦୁର ମାନେ କ'ଣ ହେଉଛି ଦୀର୍ଘାୟୁ ଯେବି ହଉ, ମୋ ଶାଢ଼ୀର ରଙ୍ଗ ଏମିତି ଫିକା ନ ପଡ଼ୁ, ମୋର ଯେଉଁ ମୁହଁର ହସ ସେମିତି ଏମିତି ହସୁଥାଏ ହସୁଥାଏ, ଏଇଆ ମାଗିବାକୁ ଆମେ ଯାଉଛୁ। କେବେ ଆମେ ମାଗୁନା ଆମେ କେମିତି ଅର୍ଦ୍ଧନାରୀଶ୍ୱର ହବୁ, କେମିତି ଆମେ ଜୀବନରେ ପୂର୍ଣ୍ଣତା ପାଇବୁ, କେମିତି ଆମ ଜୀବନର ସିଦ୍ଧି ପାଇବୁ, ଏକଥା ବୋଧହୁଏ କେହି ଯାଆନ୍ତି ନାହିଁ। କିନ୍ତୁ ଯାଆନ୍ତି ଆମେ କ'ଣ କରିବା ପାଇଁ ନା ଶାଢ଼ୀଟା ନେଇଯାଉ ପୂଜା କରିବା ପାଇଁ, ଶଙ୍ଖାଟା ନେଇଯାଉ ପିନ୍ଧାଇ ଦେବା ପାଇଁ, ବ୍ରତ ନେଇଯାଉ ଛୁଆଇଁ ଦେଇକରି ଆଣି ହାତରେ ବାନ୍ଧି ଦେବା ପାଇଁ। ଆମେ ଭାବୁ ବୋଧେ ସେଇ ହେଉଛି ଆମ ଜୀବନର ପୂର୍ଣ୍ଣତା। ତେଣୁ ଏଇ ଯେଉଁ ଅପୂର୍ଣ୍ଣତାକୁ ପୂର୍ଣ୍ଣତା ବୋଲିକରି ଭାବି ଚାଲିଥିବା ମଣିଷମାନଙ୍କର ଜୀବନର ସିଦ୍ଧିର ଆବଶ୍ୟକତା ଆଉ ସିଦ୍ଧିର ବାସ୍ତବତାକୁ ଅନୁଭବ କରିବା ବୋଧହୁଏ ଏକ ବିଲିୟନ ଡଲାର କୋଶ୍ଚିନ୍, ଯାହା ଆପଣଙ୍କ କଳ୍ପନା ଭିତରକୁ, ସ୍ୱପ୍ନ ଭିତରକୁ, ଚିନ୍ତନ ଭିତରକୁ ବୋଧେ ଆସିବା କଷ୍ଟ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସେକେଣ୍ଡ ଅରିଜିନ୍ ଗଲା ପରେ ତାପରେ ଆସୁଛି ପୂର୍ଣ୍ଣତା କେଉଁଠି ଅଛି, ଦେବୀଙ୍କର ପୂର୍ଣ୍ଣତା କେଉଁଠି ଅଛି, ସେ କ'ଣ କରନ୍ତି, କେମିତି ପୂର୍ଣ୍ଣତା ଆଣିଦିଅନ୍ତି, ଫୁଲଫିଲ୍ କରନ୍ତି divine aspiration of our devotees. ଭକ୍ତ ଡିଭୋଟିଜ୍, ଯାହାର ଡିଭୋସନ୍ ଅଛି ସେମାନେ ହେଉଛନ୍ତି ଡିଭୋଟିଜ୍। ସେମାନେ ଭକ୍ତ କ'ଣ କରନ୍ତି, ତାଙ୍କର ଧର୍ମ ହେଉଛି ଭକ୍ତ ଶବ୍ଦ ତିଆରି ହେଇଛି କହୁଛନ୍ତି ନା ଭଜ ଧାତୁରେ ତ ପ୍ରତ୍ୟୟ ହେଇକରି ଭକ୍ତ ତିଆରି ହେଲା। ତେଣୁ ଯିଏ ଭଜନ କରନ୍ତି, ସେଇ ଯେଉଁ ଭକ୍ତମାନେ ଯାହା ଭିତରେ ଡିଭାଇନ୍ ଆସ୍ପିରେସନ୍ ଅଛି। ଆସ୍ପିରେସନ୍ କଥା ଆପଣ ବାଜିଛନ୍ତି, ଆସ୍ପିରେସନ୍ ମାନେ naturally oriented to the divine. Aspiration ଆପଣ ଚାରିଟା ଜିନିଷ ପାଇଁ କରନ୍ତି, ଯେଉଁ ଚାରିଟା ଜିନିଷ ହେଉଛି ଫ୍ରିଡ଼ମ୍, ଇମୋର୍ଟାଲିଟି, ଗଡ଼୍ ଆଉ ଲାଇଟ୍। ଇଏ ହେଉଛି ଚାରିଟା ଯାକ ହେଉଛି ଦିବ୍ୟ ଜିନିଷ। ଏ ଚାରିଟା ଜିନିଷ ପ୍ରତି ଯଦି ଆପଣଙ୍କର ବାଞ୍ଛା ଥିବ, କାମନା ଥିବ, ଆସ୍ପୃହା ଥିବ, ଯଦି ପ୍ରାର୍ଥନା ଥିବ, ବାସ୍ ଆକାଂକ୍ଷା ଥିବ, ଖୋଜୁଥିବେ, ତାହେଲେ ଆପଣ ଆସ୍ପିରେସନ୍ କରୁଛନ୍ତି। ତେଣୁ ଏଇ ଯେଉଁ ଦେବୀଙ୍କର, ଦେବୀ ଆପଣଙ୍କର ସେଇ ଯେଉଁ ଡିଭାଇନ୍ ଆସ୍ପିରେସନ୍, ଭକ୍ତମାନଙ୍କର ଯିଏ ଡିଭାଇନ୍ ଆସ୍ପିରେସନ୍ ଅଛି ତାକୁ ପରିପୂର୍ଣ୍ଣ କରନ୍ତି। ବିଶ୍ୱାସ କରାଯାଏ ସିଏ କ'ଣ କରନ୍ତି, ଦିଅନ୍ତି, କ'ଣ ହେଉଛନ୍ତି power to attain the spiritual କ'ଣ ହେଉଛନ୍ତି ଏନଲାଇଟେନମେଣ୍ଟ, ଯେଉଁ ଆଧ୍ୟାତ୍ମିକ ପୂର୍ଣ୍ଣତା, ଆଧ୍ୟାତ୍ମିକ ଶୂନ୍ୟ ଯାହା କୁହନ୍ତି ସିଦ୍ଧି, ତାକୁ ଯେଉଁ ଆଚିଭ୍ କରିବା ପାଇଁ ଯେଉଁ ଶକ୍ତି ଦିଅନ୍ତି, ସେଇ ଶକ୍ତି ହେଉଛନ୍ତି କିଏ, କାହାର ସେଇ ଶକ୍ତି ହେଉଛନ୍ତି ଏଇ ସିଦ୍ଧିଦାତ୍ରୀ, ମାଆ ସିଦ୍ଧିଦାତ୍ରୀଙ୍କର। ଆଉ କ'ଣ କରନ୍ତି ନା ଯେତେବେଳେ ବାଟରେ ଚାଲୁଥିବେ ଦେଇଦେବେ ଆପଣଙ୍କୁ, ଠିକ୍ ଅଛି, ଅସୁବିଧା କିଛି ନାହିଁ, ଗାଡ଼ିରେ ଆପଣଙ୍କର ତେଲ ପଡ଼ିଗଲା, ଚଲେଇବା ପାଇଁ ଜଣେ ଆସିଗଲା, ଆପଣ ଚାଲିଲେ, କିନ୍ତୁ ଯଦି ଗାଡ଼ିଟା ଯଦି ଭାଙ୍ଗି ଯାଇଥିବ, ରାସ୍ତାଟା ଯଦି ଭାଙ୍ଗି ଯାଇଥିବ, ହରତାଳ ହେଉଥିବ, ନିଆଁ ପୋଡ଼ା ହେଉଥିବ, ଯଦି ରାସ୍ତା ନଥିବ କି ସେତେବେଳେ କ'ଣ କରିବେ? କହିବେ ତାହେଲେ ମୁଁ ସେଇଠି ବାଟରେ ଯିବି, ନଉଥିବ ସେଇଠି ଫେରି ଆସିବି। କହିଲେ ନାହିଁ। ଏସବୁ ହେଉଛି କ'ଣ ନା ମାନବ ଜୀବନର କ୍ଷଣିକ ମାନବୀୟତାକୁ ନେଇକରି ଅଙ୍କ କଷୁଥିବା ସାଧନାର ଇଏ ହେଉଛି ଏକ ଅର୍ଦ୍ଧ ପରିଣାମ। କିନ୍ତୁ ବାସ୍ତବ ପରିଣାମ କ'ଣ? ଯିଏ କହିଛି ନା, ଯିଏ ଆପଣଙ୍କୁ ବିଦା କରିଛି ସିଏ ଜାଣିଛି ଆପଣ କେମିତି ଆସିବେ। ବାଟରେ ହଡଲ ଆସିବ, ବାଟରେ ଅବଷ୍ଟାକଲ ଆସିବ, ସେଇ ଯେଉଁ ହଡଲ ଆଉ ଅବଷ୍ଟାକଲ ଉପରେ ଯିଏ କର୍ତ୍ତୃତ୍ୱ ସ୍ଥାପନ କରିବେ, ବିଜୟ ଲାଭ କରିବେ, ଆପଣଙ୍କୁ ନେଇକରି ସେଇ ସାଧନା ଏବଂ ସିଦ୍ଧିରେ ନେଇକରି ପହଞ୍ଚାଇବେ, ତାଙ୍କର ନାଁ ହେଉଛି ଯାହାକୁ କହୁଛନ୍ତି ସିଦ୍ଧିଦାତ୍ରୀ। ତେଣୁ ସେ ଆପଣଙ୍କୁ କ'ଣ କରିଥାନ୍ତି, ଦୁଇ ତିନିଟା ଜିନିଷ କରିଥାନ୍ତି। ପ୍ରଥମେ ହେଉଛି ଆପଣଙ୍କର ଡିଭାଇନ୍ ଆସ୍ପିରେସନ୍ ଯେଉଁଟା ଥିବ, ଯେଉଁମାନେ ଯାଉଛନ୍ତି, ଯେଉଁମାନେ ଆସ୍ପାୟାର କରୁଛନ୍ତି, ମେ ବି ଆପଣମାନଙ୍କ ଭଳିଆ ଲୋକ ବା ଅନ୍ୟମାନେ ଯେଉଁମାନେ ତାଙ୍କୁ ସାଧନା କରୁଛନ୍ତି, ସେଇମାନଙ୍କର ଡିଭାଇନ୍ ଆସ୍ପିରେସନ୍କୁ ଫୁଲଫିଲ୍ କରନ୍ତି। ଦ୍ୱିତୀୟରେ ଜିନିଷ କ'ଣ କରନ୍ତି, ତାଙ୍କୁ ଶକ୍ତି ଦିଅନ୍ତି। ଏ ଶକ୍ତିକୁ ନେଇକରି ଅଧା ବାଟରେ ଆପଣଙ୍କର ଯେଉଁ ଅବଷ୍ଟାକଲ ଆସେ, ଯେଉଁଟାକୁ ଯେଉଁମାନେ ସାଧକମାନେ ତାଙ୍କର ସାଧନା ମାର୍ଗରେ ଯିଏକି ଅସଫଳ ହେଇଗଲା ଭଳିଆ ପ୍ରତୀୟମାନ ହେଉଥାନ୍ତି, ତା ଉପରେ ଯେଉଁ ବିଜୟର କ'ଣ ହେଉଛନ୍ତି, ବିଜୟର ଧ୍ୱଜା ଯେଉଁମାନେ ଯିଏ ଆଣିକରି ପହଞ୍ଚନ୍ତି, ବିଜୟ ଯେଉଁ ଯନ୍ତ୍ରଣା ଏଇ ଯେଉଁ ଇଏ ଗୁଡ଼ାକ ଅବଷ୍ଟାକଲ ଉପରେ ଯିଏ ବିଜୟ ଲାଭ କରାନ୍ତି, ସେଇ ହେଉଛନ୍ତି ତାଙ୍କର କାମ, ତାଙ୍କର ପୂର୍ଣ୍ଣତାର କାହାଣୀ। ତାପରେ ତୃତୀୟ ଜିନିଷ ଭିତରକୁ ଆସିବା, ତାଙ୍କ ଭିତରେ ନଲେଜଟା କେମିତି ଥାଏ। କହିଲେ ନଲେଜ କାହାର ଥାଏ? ଆପଣ କହିବେ କ'ଣ ନା ଯେତେବେଳେ ଜାଣିନଥିବେ ଆପଣ ଏଇଠୁ ସିନା ମନେକର ଯେମିତି ଆପଣ ଗୋଟେ ଓଡ଼ିଆରେ ଦୁଇଟା ଲାଇନ୍ ଆପଣଙ୍କର ମନେ ଥିବ, କେମିତିକା ଲାଇନ୍ ମନେ ଥିବ, ଯେମିତି କହନ୍ତି କୂଳ ଛାଡ଼ିଦେଲେ କି କରିବ ମା, କୂଳକ ଛାଡ଼ିଦେଲେ କି କରିବ ନା। ତେଣୁ ଯେପର୍ଯ୍ୟନ୍ତ କୂଳରେ ନାଁଟିଏ ଅଛି ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଗୋଟେ ସାଟିସ୍ଫ୍ୟାକ୍ସନ୍ ଅଛି, ଆଉ ଗୋଟେ କ'ଣ ଅଛି, ନିଜ ଭିତରେ କନଫିଡେନ୍ସ ଅଛି, ମାନେ ପ୍ରୋଟେକ୍ସନ୍ ପାଇବାର ମଧ୍ୟ ସେଇ ଯେଉଁଟା ନିଶ୍ଚିତତା ଅଛି। କିନ୍ତୁ ଥରେ ଯେତେବେଳେ ଆପଣ କୂଳ ଛାଡ଼ିକରି ଦରିଆର ମଝି ଦରିଆ ଭିତରକୁ ପଶିଗଲେ, ମଝି ସମୁଦ୍ର ଭିତରକୁ ପଶିଗଲେ, ନୋବଡ଼ି ନୋଜ୍ କ'ଣ ହେବାକୁ ଜାଣିପାରୁନାହାନ୍ତି। ସେମିତି ପିଲାଟା ଯେତେବେଳେ ମାଆର କୂଳରେ ଥିବ, ତେଣୁ ମା ତାକୁ ପ୍ରୋଟେକ୍ସନ୍ ଦେଇକି ରହିଥିବ ଜୀବନର ଶେଷ ପର୍ଯ୍ୟନ୍ତ। ସେ କ'ଣ କରିବ? ଧନରେ ବାପରେ କହିକରି ନିଜର କୋଳରେ ତାକୁ ଆଶ୍ରୟ ଦେଇଥିବ, ସବୁ ପ୍ରକାର ବିପଦରୁ ତାକୁ ସୁରକ୍ଷା ଦେଉଥିବ। କିନ୍ତୁ ଥରେ ଯେତେବେଳେ କୋଳରୁ ବାହାରିଯିବ, ମାଆର କୋଳ ଛାଡ଼ି ଦେଇକରି ପିଲାଟା ଯେତେବେଳେ ବାହାରିଯିବ, ସେତେବେଳେ you don't know କୁଆଡ଼େ ସେ ଯିବ, କୁଆଡ଼କୁ ଯିବ। ଯେମିତି ହାତରୁ ଖସିଲେ ଅଣବାହୁଡ଼ା, ରୁକୁଣା ରଥ ଅଣବାହୁଡ଼ା ଯେମିତି ଖସିଲେ, ଠିକ୍ ସେଇଭଳିଆ। ଯେମିତି ଆପଣମାନେ କବିତାରେ କହନ୍ତି, କ'ଣ କହନ୍ତି ନା, ବନ୍ଧୁକରୁ ଥରେ ଗୁଳି ବାହାରିଗଲା ପରେ, ଧନୁରୁ ଯଦି ଥରେ ତୀର ବାହାରିଗଲା ପରେ, ପାଟିରୁ ଥରେ ଯେତେବେଳେ ଶବ୍ଦ ବାହାରିଗଲା ପରେ, ତାହା ହେଉଛି ଅଣବାହୁଡ଼ା। କହିପାରିବେ ନାହିଁ ତାହା କେଉଁଠି ଲାଗିବ। ନିର୍ଭର କରୁଛି ଆପଣଙ୍କର ନିୟତି ଉପରେ, ଆପଣଙ୍କର ଲକ୍ଷ୍ୟସ୍ଥଳ ଉପରେ ଜଣାଉଛି କେଉଁଠି ଲାଗିବ ଆପଣ ଜାଣନ୍ତି। ତେଣୁ ବର୍ତ୍ତମାନ କହୁଛନ୍ତି, ଇଏ ଯଦି ମନେ କରନ୍ତୁ ଆପଣଙ୍କୁ ଶକ୍ତି ଦେଲେ, ୱିଜଡମ୍ ସରି ଅବଷ୍ଟାକଲ ଉପରେ ବିଜୟ ଦେବାର ଲକ୍ଷ୍ୟ କଲେ, ତେଣୁ ସେ ଯଦି ନ ଜାଣିଥିବେ ତାହେଲେ କେମିତି ଦେବି? ମୋର ଲକ୍ଷ୍ୟ ହେଉଛି ସୀମିତ, ମୁଁ ଏତିକି ବାଟ ଦେଖିଦେଉଛି। ତେଣୁ ମୁଁ ଜାଣୁଛି ଦୁର୍ଗା ପୂଜା ହେଉଛି, ଏଇ ଜାଗାରେ ଏହା ହେଇଥିବ, ଭିଡ଼ ହେଇଥିବ, ତେଣୁ ମୁଁ ଜାଣିକରି ସତର୍କ ହେଇକି ଯାଉଛି, ସଜାଗ ହେଇକରି ଯାଉଛି ବା ପ୍ରସ୍ତୁତ ହେଇକରି ଯାଉଛି। କିନ୍ତୁ ଏ ଯେଉଁ ଯାତ୍ରା, ଏ ଯେଉଁ ସାଧନାର ଯାତ୍ରା, ବର୍ତ୍ତମାନ ଆପଣ ଜାଣନ୍ତିନି କେଉଁଠି ଯାଇକି ପହଞ୍ଚିବେ, କେମିତି ଯାଇକରି ପହଞ୍ଚିବେ, କେତେ ସମୟ ଲାଗିବ, ଆପଣଙ୍କର ଚଲା ପଥରେ କ'ଣ କ'ଣ ସବୁ ଆସିପାରେ। ଏସବୁ ପାର୍ଥିବ ଜ୍ଞାନ ଯାହା ପାଖରେ ଅଛନ୍ତି, ସେଇ ହେଉଛନ୍ତି ଆପଣଙ୍କର ମାଆ ସିଦ୍ଧିଦାତ୍ରୀ, ଯେ ନବମ ରୂପରେ ପୂଜା କରୁଛନ୍ତି, ଯାହାକୁ କହୁଛନ୍ତି complete knowledge of the entire world। ସମଗ୍ର ବିଶ୍ୱର, ସଚରାଚର ବିଶ୍ୱର ସମଗ୍ର ଜ୍ଞାନ ତାଙ୍କ ପାଖରେ ଅଛି। କିନ୍ତୁ ତାପରେ ଯିଏ ଆସିବେ transcendent mother, supreme mother, supramental mother, ସିଏ ହେଉଛନ୍ତି ଆପଣଙ୍କ ମା। ଏନିୱେ, ଛାଡ଼ନ୍ତୁ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଆସନ୍ତୁ। ବର୍ତ୍ତମାନ ଆସିଲା, ଏପର୍ଯ୍ୟନ୍ତ ମୁଁ ଆସିଲି ଆପଣଙ୍କୁ ସିଦ୍ଧିଦାତ୍ରୀ କ'ଣ ବୁଝେଇଲି, ତାଙ୍କର ରୂପ ବର୍ଣ୍ଣନା କଲି, ଆପିୟରାନ୍ସ ବର୍ଣ୍ଣନା କଲି, ତାଙ୍କ ପାୱାର ବର୍ଣ୍ଣନା କଲି, ୱର୍ସିପ୍ କେମିତି ପୂଜା କରୁଛନ୍ତି, ନବମ ଦିନରେ ସେ ପୂଜା କରୁଛନ୍ତି ବୋଲିକିରି ଆପଣଙ୍କର କହିଲି, ମାଇଥୋଲୋଜିକାଲ ସିଗ୍ନିଫିକାନ୍ସ କହିଲି, କେମିତି ଅରିଜିନ୍ ହେଇଛନ୍ତି, କେମିତି ଫୁଲଫିଲମେଣ୍ଟ କେମିତି ଆଣି ଦେଉଛନ୍ତି, ନଲେଜ ତାଙ୍କର କ'ଣ, ଏସବୁ ଜିନିଷ କହିଲି। ତାର ପରବର୍ତ୍ତୀ ଅବସ୍ଥାରେ ଆସୁଛି ତାଙ୍କର ସିମ୍ବଲିଜିମ୍ କ'ଣ, କେମିତି ଯେଉଁ ସାଙ୍କେତିକତା ସିମ୍ବଲିଜିମ୍ ଯେ ଆପଣମାନେ ଧରୁଛନ୍ତି, ତାକୁ ମୁଁ କେମିତି ତାକୁ ଗ୍ରହଣ କରିବି। ସେଇ ଯେଉଁ ଗ୍ରହଣ କରିବାକୁ ଆସୁଛନ୍ତି, ତାହା ହେଉଛି କ'ଣ ନା ପରଫେକ୍ସନ୍, ଗିଭର ଅଫ୍ ପରଫେକ୍ସନ୍। ଯେମିତି ଆପଣ ଦୁର୍ଗା ମା ବହିରେ ପଢ଼ିଛନ୍ତି, ମହାସରସ୍ୱତୀଙ୍କୁ ପଢ଼ିଛନ୍ତି, ସେଥିରେ ଲେଖା ହେଇଛି, "Nothing short of a perfection satisfies her." ପରିପୂର୍ଣ୍ଣ ପୂର୍ଣ୍ଣତା ଠାରୁ ସାମାନ୍ୟତମ କିଛି ମଧ୍ୟ ତାକୁ ସନ୍ତୁଷ୍ଟ କରିପାରେ ନାହିଁ। ତେଣୁ ସେ କ'ଣ କରନ୍ତି ନା ଖୁଣ୍ଟି ନାଟିକି ତାକୁ ଦେଖନ୍ତି, ଏକଦମ ପୂର୍ଣ୍ଣତା ହେଲା ପରେ ସେ ଛାଡ଼ିବେ। କେମିତି କ'ଣ ଏକ୍ଜାମ୍ପଲ୍ ନିଅନ୍ତୁ ନା, ବିଭିନ୍ନ ଡିପାର୍ଟମେଣ୍ଟରେ ଗୋଟେ ଗାଡ଼ିର ପାର୍ଟସ୍ ତିଆରି ହେଉଥିବ, କେଉଁଠି ଚକା ତିଆରି ହେଉଥିବ, କେଉଁଠି ଇଞ୍ଜିନ୍ ତିଆରି ହେଉଥିବ, କେଉଁଠି ମେସିନ୍ ତିଆରି ହେଉଥିବ, କେଉଁଠି ଲାଇଟ୍ ତିଆରି ହେଉଥିବ, କେଉଁଠି ଗ୍ଲାସ୍ ତିଆରି ହେଉଥିବ, ଏମିତି ସବୁ ତିଆରି ହେଇଥିବ। ତାକୁ କ'ଣ କରିବେ ନା ଫାଇନାଲି ଆସିବ, କ'ଣ କରିବେ ନା ଆସେମ୍ବଲ୍ କରିସାରିବେ। ଆସେମ୍ବଲ୍ କରିସାରିଲା ପରେ, ଚଲେଇ ସାରିଲା ପରେ କ'ଣ କରିବ ନା ଗାଡ଼ିର ଗେଟ୍ରୁ ଯେତେବେଳେ ବାହାରିଯିବ, କମ୍ପାନୀର ଗେଟ୍ରୁ ଯେତେବେଳେ ବାହାରିଯିବ, ତାପରେ ଲେଖା ହେଇଥିବ ଟେଷ୍ଟେଡ୍ ଓକେ ବୋଲିକରି ଲେଖା ହେଇକରି ଆପଣଙ୍କୁ ଦିଆଯାଇଥିବ। ଏଭଳିଆ ସମ୍ଭାବନା, ଏଭଳିଆ ଶବ୍ଦ ସହିତ ଆପଣମାନେ ନିଶ୍ଚିତ ଭାବରେ ପରିଚିତ ଥିବେ। ଠିକ୍ ସେଇଭଳିଆ ହେଉଛି। ତେଣୁ ତାକୁ କହୁଛନ୍ତି, ବର୍ତ୍ତମାନ ଯେଉଁ ଆସିକରି ପହଞ୍ଚୁଛନ୍ତି, ଏଇ ଯେଉଁ ପରିପୂର୍ଣ୍ଣ ପୂର୍ଣ୍ଣତା ଭିତରକୁ ଆସୁଛନ୍ତି, ସିଏ କ'ଣ କହୁଛନ୍ତି ନା ଗିଭର ଅଫ୍ ପରଫେକ୍ସନ୍। ସବୁ ଯାକ ଡିପାର୍ଟମେଣ୍ଟରେ ଆସିକରି ତିଆରି ହେଇସାରିଲା ପରେ ସିଏ ଯେମିତି ଆପଣଙ୍କ ଉପରେ ପୂର୍ଣ୍ଣତା ଓଜାଡ଼ି ଦେଉଛନ୍ତି, ସିଏ ସେଇଭଳିଆ ହେଉଛନ୍ତି spiritual attachment and fulfilment. Spiritual attachment and fulfilment, ଯେମିତି ଟେଷ୍ଟେଡ୍ ଓକେ କହିକିରି ଯେଉଁ ଛାଡ଼ୁଛନ୍ତି, ମାର୍କେଟକୁ ଛାଡ଼ୁଛନ୍ତି, କମ୍ପାନୀ ବାହାରକୁ ଯାଉଛି, ସେଇଭଳି ଜିନିଷ ଭିତରେ ଆପଣ କ'ଣ କରିବେ ନା ଆସିବା ଆରମ୍ଭ କରିବେ ଏବଂ ତାକୁ ଦେଖିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥା କହୁଛନ୍ତି ଶକ୍ତି ତାଙ୍କର କ'ଣ, ଯାହା ଉପରେ ସେ
All participants are muted, and they can unmute themselves.
ତେଣୁ ତାପରେ କହୁଛନ୍ତି ଷ୍ଟ୍ରେଙ୍ଗଥ ହେଉଛି କ'ଣ, ଯାହାକୁ କହୁଛନ୍ତି Har lion mount.
All participants are muted.
Lion mount ପ୍ରଥମରୁ ଆପଣଙ୍କୁ କହିଛି ଅଶ୍ୱବାହିନୀ, ସିଂହବାହିନୀ ବୋଲିକିରି କହୁଛନ୍ତି। ଯେଉଁ ସିଂହଟା କହିଲେ ଆମେ କ'ଣ ବୁଝିବୁ? ଲାୟନ୍ କହିଲେ କ'ଣ ନା ଦୁଇଟା ଜିନିଷକୁ ସିଗ୍ନିଫାଇ କରେ। ପ୍ରଥମ ଜିନିଷଟା ହେଉଛି ପାୱାର, ସେକେଣ୍ଡ ଜିନିଷ ହେଉଛି ଭିକ୍ଟ୍ରି। ପାୱାର ତ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ପାୱାର ଥିଲେ ଯେ ଭିକ୍ଟ୍ରି ଥିବ ତାହା ନାହିଁ। ଯେମିତି କହିଲେ ନା, ମୁଣ୍ଡି ମାରିବ ଯିଏ, ତାହା ସିଏ ହିଁ ୱିନର। ଆହୁରି ସୁନ୍ଦର ଭାବରେ ଯଦି ଆପଣ ବୁଝିବେ, ଏକ୍ଜାମ୍ପଲ୍ ନେବେ କ'ଣ ନା ଫୁଟବଲ ଖେଳୁଥିବେ, ନିଶ୍ଚିତ ଭାବରେ ଖେଳୁଥିବେ, ଗୋଲ ପୋଷ୍ଟଟା ଆପଣଙ୍କ ଆଗରେ ଥିବ, ଆପଣ ତ ସବୁ ବଲ୍ ନେଇକରି ଆଗକୁ ନେଇ ନେଇକି ଯାଉଥିବେ, ଆପଣଙ୍କର ଅପୋନେଣ୍ଟକୁ ଓଭରକମ୍ କରି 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 କାଟି କାଟି ନେଉଥିବେ। ନେବାରେ କିଛି ପ୍ରୋବ୍ଲେମ୍ ନାହିଁ, ତାକୁ କିଛି କାଉଣ୍ଟ କରାଯାଏ ନା। କାଉଣ୍ଟ କରାଯାଏ କେଉଁଠି ନା ସେ ଗୋଲ ପୋଷ୍ଟ ଭିତରେ ଯଦି ବଲ୍ଟାକୁ ପୂରେଇ ଦେବେ, ତାହେଲେ ଆପଣ ଦେଖିବେ you are the victor, goal ମାନେ ସ୍କୋରର ଯେଭଳି ହେବ। ଠିକ୍ ସେଇଭଳିଆ ଶକ୍ତି ସମସ୍ତଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଅଛି, ଅନ୍ୟ ଦେବଦେବୀଙ୍କ ପାଖରେ ଅଛି, କିନ୍ତୁ ସିମ୍ବଲାଇଜ୍ ଯେଉଁ ଲାୟନକୁ ଲାୟନ ମାଉଣ୍ଟ ବୋଲିକରି କହୁଛନ୍ତି, ଯେଉଁ ବାହନ ବୋଲିକରି କହୁଛନ୍ତି, ତାର ସିଗ୍ନିଫିକାନ୍ସ କ'ଣ ନା ଦୁଇଟା ସିଗ୍ନିଫିକାନ୍ସ ଅଛି। ପ୍ରଥମଟା ହେଉଛି ପାୱାର, ସେକେଣ୍ଡଟା ହେଉଛି ଭିକ୍ଟ୍ରି। ପାୱାରଟା ସମସ୍ତେ କିଛି ନା କିଛି ଦେବେ, କାରଣ ଦିନ ପୂଜାର ଅନ୍ତତଃ ଅଷ୍ଟମ ଦିନ ପର୍ଯ୍ୟନ୍ତ ଆପଣ କିଛି କିଛି ନିଶ୍ଚିତ ଭାବରେ ଶୁଣିଥିବେ। ମୁଁ ଜାଣିନି, ହୋପଫୁଲି ମୋତେ ଲାଗୁଛି ଆପଣ 8 ଦିନ ହେଲାଣି କିଛି କିଛି ବର୍ଣ୍ଣନାକୁ କେଉଁଠି ଆଲୋଚନା କରିଥିବେ। କିନ୍ତୁ ପାୱାରଟା ସାଙ୍ଗରେ ସିଏ କ'ଣ କରୁଛନ୍ତି, ଅଲ୍ଟିମେଟଲି ଯେମିତି ଗୋଲ ପୋଷ୍ଟରେ ବଲ୍ଟା ପଶିଗଲା ପରେ ଆପଣ ଦେଖିବେ ଗୋଲ ହେଇଗଲା, ଏତିକି ଗୋଲ ହେଲା, ସେଇଭଳିଆ ଯେଉଁ ଭିକ୍ଟ୍ରି ସେଠି ଯେମିତି ଗୋଲ ପୋଷ୍ଟରେ ଆପଣ ଦେଖୁଛନ୍ତି, ଏଠି ସେମିତି ଭିକ୍ଟ୍ରିଟା କାଉଣ୍ଟ ହେବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଶବ୍ଦ ଆସୁଛି କ'ଣ, ଯାହାକୁ କହନ୍ତି ପ୍ୟୁରିଟି। ପ୍ୟୁରିଟି କାହାକୁ ଆସୁଛି? ଯେଉଁ ପଦ୍ମ ଫୁଲଟା ପ୍ୟୁରିଟିର ସିମ୍ବଲାଇଜେସ୍ ପ୍ୟୁରିଟି। ସେ ଯେଉଁ ପଦ୍ମଫୁଲ ଯେଉଁଗୁଡ଼ା ମାନେ କ'ଣ ହେଉଛି, ମୁକୁଳା ପଦ୍ମଫୁଲ, ଖୋଲା ପଦ୍ମଫୁଲ, ଫୁଟିଲା ପ୍ରସ୍ଫୁଟିତ ପଦ୍ମଫୁଲ ଉପରେ ଯେଉଁ ମା ବସିଛନ୍ତି, ତାହା ରିପ୍ରେଜେଣ୍ଟ କରୁଛି କାହାକୁ ନା ପ୍ୟୁରିଟିକୁ ରିପ୍ରେଜେଣ୍ଟ କରିବା ଆରମ୍ଭ କରୁଛି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ଇଏ ହେଉଛି କ'ଣ ନା ସିମ୍ବଲିଜିମ୍ ଆକୁ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆପଣ ଯେତେବେଳେ ଯାଉଛନ୍ତି, ତା ଭିତରେ କେତେ ଗୁଡ଼ିଏ ଜିନିଷ ଦେଖିବେ। କ'ଣ କରିବେ? କ'ଣ କରିବେ ନା ଆପଣଙ୍କ ଭିତରେ ସନ୍ଦେହ ଆସିକରି ପହଞ୍ଚିବ, ସେ କ'ଣ କ'ଣ ସିଦ୍ଧି ଦେବେ। ନହେଲେ ଆପଣ ଯେଉଁ ପୋଜିସନରେ ଆପଣମାନେ ଅନ୍ତତଃ ଏଠି ବସିଛନ୍ତି ବା କିଛି ସମୟ ପରେ ତାକୁ ଯେଉଁମାନେ ୟୁଟ୍ୟୁବରେ ଶୁଣିବା ଆରମ୍ଭ କରିବେ, ସେମାନଙ୍କ ଭିତରେ ଆସିବ। ତାହେଲେ ଯଦି ସେ ସବୁଯାକ ସିଦ୍ଧି ଦେଉଛନ୍ତି, ସବୁଯାକ କରିଦେଉଛନ୍ତି, ତାହେଲେ ଆମେ ତ ଏଇଠି ରହିଯିବୁ କାହିଁକି? ତାହେଲେ ମାଆଙ୍କ ପାଖକୁ ଯିବୁ? ଇଏ ପୂର୍ଣ୍ଣ ଯୋଗ, ଇଏ ସିଏ ବିରାଟ ବିରାଟ କଥା, ତା ଭିତରକୁ ଆମେ ଯିବୁ କାହିଁକି? ଏଇଭଳି ଆପଣଙ୍କ ଭିତରେ ହୁଏତ for some time ଆପଣଙ୍କ ଭିତରେ କିଛିଟା ଆପଣଙ୍କ ଭିତରେ ଗୋଟେ କନଫ୍ୟୁଜନ୍ ହେବ। You will be in a confusing state. ତେଣୁ ଏଇ ଯେଉଁ ଦେବୀ, ଇଏ ହେଉଛନ୍ତି ଅଲଗା, ସିଏ ହେଉଛନ୍ତି ଅଲଗା। ଇଏ ହେଉଛନ୍ତି ଆପଣଙ୍କର ଗୋଟେ ସ୍ତର ପର୍ଯ୍ୟନ୍ତ, କିନ୍ତୁ ସିଏ ହେଉଛନ୍ତି ସୁପ୍ରାମେଣ୍ଟାଲ ଗଡେସ୍। ଆପଣଙ୍କୁ ଯେଉଁ ଅତିମାନବ ହେବା ପାଇଁ, ଅତିମାନସ ପାଇବା ପାଇଁ ଯେଉଁ ଆପଣ ସାଧନା କରୁଛନ୍ତି, ତାରି ଭିତରକୁ ଯିବା ପାଇଁ। ତେଣୁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଆସିକରି ପହଞ୍ଚୁଛନ୍ତି ଏଇ ଯେଉଁ ଦେବୀ, ମାନେ ସୋ କଲ୍ଡ ଆପଣଙ୍କୁ ଯାହାକୁ କହନ୍ତି ସିଦ୍ଧିଦାତ୍ରୀ, ସିଏ ଆପଣଙ୍କୁ କ'ଣ ଦେଇପାରିବେ ନା ଯେଉଁ ଅଷ୍ଟବର ଯେଉଁ ମେଜର ସିଦ୍ଧି, 8ଟା ଯେଉଁ ମେଜର ସିଦ୍ଧି ଅଛି, ସିଏ ଆପଣଙ୍କୁ ଦେବେ। ଏଇଠି ଆପଣଙ୍କ ଭିତରେ ପ୍ରଶ୍ନ ଆସୁଛି, ସେ ଅଷ୍ଟ ସିଦ୍ଧି କ'ଣ ସିଏ ମୋତେ ଦେଇଦେବେ? ଯେଉଁ ଜିନିଷ spiritual perfection, attainment, perfection, so and so, ଆପଣ ଅନେକ ଶବ୍ଦ ଶୁଣିଲେଣି। ବର୍ତ୍ତମାନ କହିବେ ଯେଉଁ ଅଷ୍ଟ ସିଦ୍ଧି ସେ ମୋତେ କ'ଣ ଆଣିକି ଦେବେ ନା ଅଷ୍ଟ ସିଦ୍ଧି ଆପଣମାନେ ଯଦି ପୁରାଣ ଭିତରକୁ ଯାଇଥିବେ ତାହେଲେ ଆଉ ଥରେ ମୁଁ କହୁଛି, ମୁଁ ଯାହା ଆଲୋଚନା କରୁଛି ହେଉଛନ୍ତି ସିଦ୍ଧିଦାତ୍ରୀଙ୍କ କଥା, କିନ୍ତୁ ମାଆଙ୍କର ପର୍ବ ବହୁତ ବାଟ ଲମ୍ବିଛି, ଯେଉଁଠିକି ଆପଣ କଳ୍ପନା କରିପାରିବେନି ମାଆ କେଉଁଠିକି ଯାଇଛନ୍ତି। ଯଦି ଆପଣ ତା ଭିତରକୁ ଶ୍ରୀ ଅରବିନ୍ଦଙ୍କ ମାଆଙ୍କ ଫିଲୋସଫିକୁ ଯାଇଥିବେ, ଟିକେ ଟିକେ ଆପଣଙ୍କ ଭିତରକୁ ଯାଇଥିବ, କିନ୍ତୁ ଯଦି ଏମିତି ଗୋଟେ ସାଧାରଣ ଭାବରେ ପଢ଼ିଥିବେ, ଶୁଣିଥିବେ, ତାହେଲେ ବିଶେଷ କିଛି ଯାଇନଥିବେ, କିନ୍ତୁ ପଢ଼ିବାକୁ ଚେଷ୍ଟା କରନ୍ତୁ। ଏଇ ଯେଉଁ ଅଷ୍ଟସିଦ୍ଧି କଥା କହୁଛନ୍ତି, 8 ପ୍ରକାର ୟୋଗିକ ପାୱାର୍ସ, 8 ପ୍ରକାର ୟୋଗିକ ପାୱାର୍ସ କେମିତି କ'ଣ ଆସିବ ନା ଯୋଗିକ ସ୍ପିରିଚୁଆଲ ଆକମ୍ପ୍ଲିସମେଣ୍ଟ ଭିତରେ ପାଇବ, ଯେଉଁଟାକି ଅନ୍ତତଃ ହିନ୍ଦୁ ମାଇଥୋଲୋଜି ଭିତରେ, ଇଣ୍ଡିଆନ୍ ଟ୍ରାଡ଼ିସନ୍ ଭିତରେ ଇଏ ଅଷ୍ଟଯୋଗର ଅଷ୍ଟସିଦ୍ଧିର କିଛି କିଛି ଆପଣ ଝଲକ ପାଇଥିବେ। ସେ ଅଷ୍ଟସିଦ୍ଧି ଗୁଡ଼ିକ କ'ଣ ନା ପ୍ରଥମେ କହନ୍ତି ଅଣିମା। ଯେମିତି ମନେ ପଡ଼ୁଥିବ, ଆପଣମାନେ ବୋଧେ ଜାଣିଥିବେ, ଟିକେ ଟିକେ ଆକୁ ଶୁଣିଥିବେ, ଯାହାକୁ କହନ୍ତି ଅଣିମା। ଅଣିମା ମାନେ କହିଲେ ଯାହାକୁ କହନ୍ତି ଛୋଟ ହେଇଯିବା, ଅଣୁରୁ ଅଣିମା, ଯେମିତି କହନ୍ତି ଆଟମ୍ ମଲେକୁଲ ଯେମିତି କହୁଛନ୍ତି, ସେ ହେଉଛି ଅଣିମା। ଆଟେନିଂ ଯାଉଛନ୍ତି କ'ଣ ହେଉଛନ୍ତି, ଯାହାକୁ ମାଇନ୍ୟୁଟେସନ୍, ତେଣୁ କହୁଛନ୍ତି ଅତି ଯେମିତି ମାଇନ୍ୟୁଟନେସ୍, ଛୋଟ ହେଇଯିବେ। ସେତେବେଳେ କ'ଣ କରିବେ ନା ରିଡ୍ୟୁସ୍ କରିଦେବେ ଶରୀରକୁ, ଗୋଟେ ଅତ୍ୟଧିକ ଗୋଟେ ଆଟମ୍ ମଲେକୁଲ, ଇଭିନ୍ ଆହୁରି ଆଟମ୍ ବା ମଲେକୁଲ ଷ୍ଟେଜ୍କୁ କ'ଣ କରିବେ ନା କମେଇ ଦେବେ। ସେତେବେଳେ ମନେ ପଡ଼ନ୍ତୁ ଯେମିତି ହନୁମାନ ଯାଉଥିଲେ, ବାଟରେ କ'ଣ କରୁଛନ୍ତି, ସେ ଯେଉଁ ସମୁଦ୍ର ଭିତରେ କ'ଣ କରୁଛନ୍ତି, ଦେଖୁଛନ୍ତି ରାକ୍ଷସୀ ଠିଆ ହେଇଛନ୍ତି। ତେଣୁ ତାକୁ ଦେଖୁଛନ୍ତି, ସିଏ କହୁଛନ୍ତି ଖାଇବା ପାଇଁ, ଇଏ ସବୁ କହୁଛନ୍ତି ମୁଁ ତ ହେବ, ମୁଁ ତ ଯିବି ନାହିଁ, ରାମଙ୍କ ନାଁରେ ଆସିକରି ପହଞ୍ଚି। ତେଣୁ ପରୀକ୍ଷା ହେଉଛି, କ'ଣ କରୁଛନ୍ତି ନା ସିଏ ରାମ ହନୁମାନ କ'ଣ କରୁଛନ୍ତି, ନିଜର କାୟା ବଢ଼ାଉଛନ୍ତି, ଯାହାକୁ କହନ୍ତି ଇଲାଷ୍ଟିସିଟି, ପ୍ଲାଷ୍ଟିସିଟି। ଯଦି ଆପଣ ପଢ଼ିଥିବେ ତାକୁ ଆପଣ ଜାଣିବେ, ଇଲାଷ୍ଟିସିଟି, ପ୍ଲାଷ୍ଟିସିଟି। ନିଜର ଯେତେବେଳେ ଶରୀରକୁ ବଢ଼େଇ ବଢ଼େଇ ଚାଲିଛନ୍ତି, ସେ ଯେଉଁ ଦେବୀ କ'ଣ କରୁଛନ୍ତି, ତାଙ୍କର ଯେଉଁ ଆଁ କରିଛନ୍ତି ପାଟିଟାକୁ ବଢ଼େଇ ବଢ଼େଇ ଚାଲୁଛନ୍ତି। ହନୁମାନ ଯେତେବେଳେ ନିଜକୁ ଛୋଟ କରୁଛନ୍ତି, ତାଙ୍କ ପାଟି ମଧ୍ୟ ଅସୁରୀଙ୍କର ବା ମାଆଙ୍କର ଯେଉଁ ପାଟିଟା ସିଏ ମଧ୍ୟ ଛୋଟ ହେଇଯାଉଛି। ତେଣୁ ଏମିତି ବଢ଼ଉଛନ୍ତି, ଏଲାଷ୍ଟିସିଟି ପ୍ଲାଷ୍ଟିସିଟି ଆରି ଭିତରେ ଉପରେ ବଢ଼ୁଛନ୍ତି, କମୁଛନ୍ତି, ବଢ଼ୁଛନ୍ତି, କମୁଛନ୍ତି। ହଠାତ୍ କ'ଣ କରିଛନ୍ତି, ମା ବଢ଼ଉଛନ୍ତି, କମେଇଛନ୍ତି, ତାଙ୍କ ମାନେ ରେସିପ୍ରୋକାଲି ସାଇମଲ୍ଟେନିୟସଲି ବଢ଼ଉଛନ୍ତି। ହଠାତ୍ ହନୁମାନ କ'ଣ କରୁଛନ୍ତି, ରୂପଟାକୁ ଛୋଟ କରିଦେଇ ତାଙ୍କ ପାଟି ଭିତରେ ପଶି ବାହାରି ଆସିଛନ୍ତି, ମା ମୁଁ ଜିତିଗଲି, କାରଣ ତୁ ହେଉଛୁ ମୋର ମା, କଥା ଅନୁସାରେ ମୁଁ କ'ଣ କରିଥିଲି, ମୁଁ ଆସିଛି ରାମଚନ୍ଦ୍ରଙ୍କ କାମ ପାଇଁ, ମୋର ସେଥିରେ କିଛି ଭୂମିକା ନାହିଁ। ତେଣୁ ଯେହେତୁ ମୋତେ କହିଲି, ମୁଁ ତ ପାଟି ଭିତରେ ପଶିକିରି ବାହାରି ଆସିଲି, ତୁ ମୋତେ ଗ୍ରାସ କରିପାରିଲୁ ନା ବା ଗର୍ଭସ୍ଥ କରିପାରିଲୁ ନାହିଁ, ତେଣୁ ମୁଁ ତେଣୁ ବିଜୟ ଲାଭ କରୁଛି, ଅତଏବ ମୋତେ ଯିବାକୁ ଦେ। ଏନିୱେ, ଯେଉଁ ଅଣିମା ଗରିମା କରୁଛନ୍ତି, ସେଇ ଯେଉଁ ଛୋଟ ଅଣିମା ହେଉଛି ଛୋଟ। ସେକେଣ୍ଡ ସିଦ୍ଧି ହେଉଛି କ'ଣ? ଅଷ୍ଟସିଦ୍ଧିର ସେକେଣ୍ଡଟା ହେଉଛି କ'ଣ? ଗରିମା। ଗରିମା ହେଉଛି କ'ଣ? ଆଟେନିଂ ହେଭିନେସ୍। ସେଠି ଯେମିତି ଅଣିମାର ଠିକ୍ ଅପୋଜିଟ୍ଟା ହେଉଛନ୍ତି ହେଭିନେସ୍। ତେଣୁ ଆବିଲିଟି କ'ଣ କରିବା ପାଇଁ, କ'ଣ ହେଉଛି ଇନଫିନିଟଲି ହେଭି ଆଣ୍ଡ ଡେନ୍ସ ହେଉଛି ଡେନ୍ସ, ନିଜକୁ ଘନ କରିଦେବ ଆଉ ଇନଫିନିଟଲି କ'ଣ କରିବ ନା ହେଭି କରିଦେବ, ଇଏ ହେଉଛି ଗରିମା। ତୃତୀୟ ପ୍ରକାର ସିଦ୍ଧିକି ଆପଣ ଯାହାକୁ ଦେଖନ୍ତି ତାହା ହେଉଛି ମହିମା। ମହିମା ମାନେ ହେଉଛି ଇମେନ୍ସିଟି, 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 ଇମେନ୍ସିଚ୍ୟୁଟ୍, ଏଇଭଳିଆ ଶବ୍ଦ ଶୁଣିଥିବେ। ପାୱାର ହେବ କ'ଣ, ନିଜର ଶରୀରକୁ କ'ଣ କରିବେ, ଗୋଟେ ଗିଗାଣ୍ଟିକ୍ ଇନଫିନିଟଲି ଲାର୍ଜର ସାଇଜ୍, ଏତେ କଳ୍ପନା କରିପାରିବ ନା, ଦେଖାଯାଉନଥିବ, ଏଇଭଳିଆ ରୂପ ହେଉଛି ମହିମା ବୋଲିକରି କୁହନ୍ତି। ଚତୁର୍ଥ ସିଦ୍ଧିକୁ କହନ୍ତି ଲଘିମା। ଲଘିମା ମାନେ ହେଉଛି ଲାଇଟନେସ୍, ଛୋଟ, ମାନେ କ'ଣ ହେଉଛି ଲାଇଟନେସ୍, ଛୋଟ ଦେବେ। ତେଣୁ ସେତେବେଳେ କ'ଣ କରିବେ? ଅଲମୋଷ୍ଟ କହୁଛନ୍ତି ଯାହା କୁହନ୍ତି ୱେଟଲେସ୍। ୱେଟଲେସ୍ ଏମିତି ଓଜନ ଜମା ନାହିଁ। ସେଠି ଯେମିତି ଡେନ୍ସ, ଇଣ୍ଟେନ୍ସ ଏମିତି ହେଇଯାଉଛନ୍ତି, ଏଠି ହେଉଛନ୍ତି ୱେଟଲେସ୍, ଲାଇଟ୍ ଆଜ୍ ଏୟାର। ଯେମିତି ଗୋଟେ ପବନ ଯେମିତି ତାର ଯେମିତି ଆପଣ ଦେଖୁଛନ୍ତି ତାର କ'ଣ ହେଉଛି, ୱେଟ୍ ନାହିଁ, ଠିକ୍ ସେଇଭଳିଆ ହୁଅନ୍ତି। ପଞ୍ଚମ ଅବସ୍ଥା ହେଉଛି ଯେଉଁ ସିଦ୍ଧି କହୁଛନ୍ତି, ତାହା ହେଉଛି ପ୍ରାପ୍ତି ବୋଲିକରି କହନ୍ତି। ପ୍ରାପ୍ତି ମାନେ ହେଉଛି ଆଟେନିଂ ଏନିଥିଙ୍ଗ, ଗ୍ରହ କିଛି ବି ଗୋଟେ ଇଏ କରିପାରିବେ। ଆବିଲିଟି କ'ଣ କରିବେ? To obtain or acquire anything one desire. ଯାହା ଆପଣ କାମନା କରୁଛନ୍ତି, ଡିଜାୟାର କରୁଛନ୍ତି, ତାକୁ ପ୍ରାପ୍ତି ହେବା। କିମ୍ବା କ'ଣ କରୁଛନ୍ତି? ଟୁ ଟ୍ରାଭେଲ୍ ଏନିୱେୟାର, ଆପଣ ଯୁଆଡ଼କୁ ଚାହିଁବେ ମନ ଇଚ୍ଛା ଆପଣ ଉଡ଼ିକରି ଚାଲିଯିବେ, ସେକୁ କହନ୍ତି ପ୍ରାପ୍ତି ବୋଲିକରି କହନ୍ତି। ନମ୍ବର 6ରେ ଆସିକରି କହନ୍ତି ଯାହା କୁହନ୍ତି ପ୍ରକାମ୍ୟ। ପ୍ରକାମ୍ୟ ମାନେ ଫୁଲଫିଲିଂ ଡିଜାୟାର। ଆପଣଙ୍କ ଭିତରେ ଯେଉଁ ଡିଜାୟାର ଗୁଡ଼ାକ ଅଛି, ତାକୁ କେମିତି ପରିପୂର୍ଣ୍ଣ କରିବେ। ତେଣୁ power to realize any desire achievement and achieve any wish. ଯେଉଁ ଇଚ୍ଛା ଅଛି, ଯେଉଁ ସଂକଳ୍ପ ଅଛି, ଯେଉଁ ଡିଜାୟାର ଅଛି, ତାକୁ ପ୍ରାପ୍ତି କରିବା। ଇଏ ହେଉଛି ନମ୍ବର 6। ନମ୍ବର 7 ଯାହାକୁ କହୁଛି, ଯାହାକୁ କୁହନ୍ତି ଈଶିତ୍ୱ। ଈଶିତ୍ୱ ମାନେ ହେଉଛି ଆଟେନିଂ ଲର୍ଡସିପ୍। ଲର୍ଡସିପ୍ ତା ଭିତରେ ଆପଣଙ୍କର ପ୍ରଭୁତ୍ୱ ପ୍ରାପ୍ତି କରିବା। ତେଣୁ ability to control all material element, ଯେଉଁ ଭୌତିକ ଜଡ଼ ଭୌତିକ ଜିନିଷ ଅଛି, ତା ଭିତରେ ତାକୁ କଣ୍ଟ୍ରୋଲ କରିବା। ଆପଣଙ୍କ କଣ୍ଟ୍ରୋଲଟା ଆପଣଙ୍କ ହାତକୁ ଆସିବ। ନ୍ୟାଚୁରାଲ ଫୋର୍ସେସ୍ ଥିବ, ମାଟେରିଆଲ ଏଲିମେଣ୍ଟସ୍, ନ୍ୟାଚୁରାଲ ଫୋର୍ସେସ୍, ଆଉ କ'ଣ ହେବ? ତାଙ୍କ ଉପରେ ଡୋମିନେସନ୍, ସୃଷ୍ଟି ଉପରେ ଆପଣ କ'ଣ କରିବ ନା କ୍ରିଏସନ୍ ଉପରେ ଡୋମିନେସନ୍ ଆସିବା ଆରମ୍ଭ କରିବ। ଇଏ ହେଉଛି ସପ୍ତମ ସିଦ୍ଧି। ଅଷ୍ଟମ ସିଦ୍ଧି ଯାହାକୁ କହୁଛନ୍ତି, ଯାହାକୁ କୁହନ୍ତି ବଶିତ୍ୱ, ଆଟେନିଂ କଣ୍ଟ୍ରୋଲ। ସମ୍ପୂର୍ଣ୍ଣ ଭିତରେ ବର୍ତ୍ତମାନ ଆପଣଙ୍କ ହାତକୁ ଆସିଯିବ, ଆପଣଙ୍କର ସବୁ ଯାକର ଲଗାମ ଆପଣଙ୍କ ହାତରେ ଆସିଯିବ। Attaining control, power to influence and control. Influence କରିବେ ଆଉ କଣ୍ଟ୍ରୋଲ କରିବେ କାହାକୁ? ଯାହାକୁ କହୁଛନ୍ତି ମାଇଣ୍ଡସ୍ ଅଫ୍ ଅଦର୍ସ ଆଣ୍ଡ କହୁଛନ୍ତି to tame the wild animal. ଯେଉଁ ହିଂସ୍ରତାକୁ ତାକୁ କ'ଣ କରିବେ ଆପଣ? ଟେମ୍ କରିବା ଆରମ୍ଭ କରିବେ, ପୋଷା ମନେଇବା ଆରମ୍ଭ କରିବେ। ଏନିୱେ, ସମୟ ହେଇଯାଉଛି, ଆଉ 5 ମିନିଟ୍ ଅଛି, ତା ଭିତରେ ଆଉ ଟିକେ କହିଦେଉଛି। ଏଇ ଯେଉଁ ଜିନିଷ ହେଉଛି, ଯେଉଁ ତାଙ୍କର ଯେଉଁ ସିଦ୍ଧିଦାତ୍ରୀଙ୍କର ଯେଉଁ ରୋଲ୍ ଥିଲା, ସିଏ ହେଉଛନ୍ତି କ'ଣ? Granter of all major ସିଦ୍ଧି। ଏସବୁ ଜିନିଷ ବଡ଼ ହେବି, ଛୋଟ ହେବି, ଲଘୁ ହେବି, ଗରୁ ହେବି, ଇଏ ପ୍ରାପ୍ତି କରିବି, କଣ୍ଟ୍ରୋଲ ଆସିବ, ଇଏ ସବୁ ଯଦି ଏତେ ଯେଉଁ ଜିନିଷ ଗୁଡ଼ାକ କହିଲି, ୟାକୁ ଶୁଣି ସାରିଲା ପରେ ହୁଏତ ଆପଣମାନଙ୍କ ଭିତରେ ଟିକେ କନଫ୍ୟୁଜନ୍ ଆସିବ, ଭୟ ବି ଆସିବ। Is it possible at all? କ'ଣ ସମ୍ଭବ ନା? ହଁ, ଯିଏ ସମ୍ଭବ କରାନ୍ତି ସେଇ ହେଉଛନ୍ତି ସିଦ୍ଧିଦାତ୍ରୀ। ଇଏ ହେଉଛି ତାଙ୍କର ପ୍ରୋଭିନ୍ସ ଅଫ୍ ୱାର୍କ, ତାଙ୍କର ଯେଉଁ ଡୋମିନିୟନ୍ ଅଫ୍ ୱାର୍କ ତାଙ୍କ କାମ ଭିତରେ ଯାଉଛି। ତାପରେ ନେକ୍ସଟ ପେଜକୁ ଆସୁଛନ୍ତି। ତାଙ୍କୁ ପୂଜା କରନ୍ତି କିଏ ସେ? ଆପଣ କହିବେ ଯେଉଁମାନେ ସେଇ ଯେଉଁ ତନ୍ତ୍ର ସାଧକ ଯିଏ ଅଛନ୍ତି, ଦୁର୍ଗା ସାଧକ, ସେଇମାନେ ପୂଜା କରୁଥିବେ। ତେଣୁ କହୁଛନ୍ତି ଏକୁ ସମସ୍ତେ ପୂଜା କରନ୍ତି। କିଏ ସବୁ ପୂଜା କରନ୍ତି? ଦେବତାମାନେ ପୂଜା କରନ୍ତି, ଗନ୍ଧର୍ବମାନେ ପୂଜା କରନ୍ତି, ଯକ୍ଷମାନେ ପୂଜା କରନ୍ତି, ଅସୁରମାନେ ପୂଜା କରନ୍ତି, ସିଦ୍ଧ ଯେଉଁମାନେ ଅଛନ୍ତି ସିଦ୍ଧ ସାଧୁମାନେ ପୂଜା କରନ୍ତି। ଇଭେନ୍ ଶିବ ମଧ୍ୟ ତାଙ୍କୁ ପୂଜା କରିଛନ୍ତି। ମୁଁ କହିଥିଲି ତାଙ୍କର ଲେଫ୍ଟ ସାଇଡ଼ରୁ ତିଆରି ହେଇଛନ୍ତି, ଅର୍ଦ୍ଧନାରୀଶ୍ୱର କାହାଣୀ କହିଥିଲି। ଇଭେନ୍ ଶିବ ମଧ୍ୟ ତାଙ୍କୁ ସାଧନା କରନ୍ତି ଏବଂ ଶିବ ଯେଉଁ ସିଦ୍ଧି ଗୁଡ଼ାକ ଲାଭ କରିଥିଲେ ଥ୍ରୁ ହର୍ ଗ୍ରେସ୍ ବୋଲିକରି ଅନେକ ପୁରାଣରେ ଲେଖାଯାଏ। ଏ ହେଉଛି ପୁରାଣର କଥା ମୁଁ ଆପଣଙ୍କୁ କୁହାଯାଏ। ମୁଁ ୟାକୁ ମା ଶ୍ରୀ ଅରବିନ୍ଦଙ୍କ କଥା କହୁନି। ସେ ହେଉଛି ଗୋଟାଏ ହେଉଛି ତାଙ୍କର ଯେଉଁ ପୂଜା ପାଆନ୍ତି ସେ ହେଉଛି। ତାର ପରବର୍ତ୍ତୀ ଅବସ୍ଥା ରହୁଛି କସ୍ମିକ୍ ସିଗ୍ନିଫିକାନ୍ସ ତାଙ୍କର କ'ଣ? କାରଣ ଆପଣ ଏତେ ଦିନ ପୂଜା କରିସାରିକରି ନବମ ଦିନରେ ଆସିକରି ପହଞ୍ଚୁଛି। ତେଣୁ ଜାଗତିକ ତାଙ୍କର ଯେଉଁ ସନ୍ତ ସ୍ୱାତନ୍ତ୍ର୍ୟ ହେଉଛି କ'ଣ, କସ୍ମିକ୍ ସିଗ୍ନିଫିକାନ୍ସ। ସେ କହୁଛନ୍ତି କ'ଣ ନା ସେଇ ଯେଉଁ ସିଦ୍ଧିଦାତ୍ରୀ ବୋଲିକିରି ଆପଣ କହୁଛନ୍ତି, ସେ ତାଙ୍କର ସ୍ପେସିଆଲିଟି ହେଉଛି କ'ଣ? Brought life into the universe. ଏ ଯେଉଁ ବିଶ୍ୱ ଭିତରକୁ ପ୍ରାଣର ଯେଉଁ ସଞ୍ଚାର କଲେ, ଅଭିସଞ୍ଚାର କଲେ, ବିଶ୍ୱକୁ ଯେଉଁ ପ୍ରାଣ ଆଣିକରି ଛାଡ଼ିଲେ, ସେ ଯାହାଦ୍ୱାରା ସମ୍ଭବ ହେଲା, ସେଇ ହେଉଛନ୍ତି ସିଦ୍ଧିଦାତ୍ରୀ। ତେଣୁ ସେ କ'ଣ କଲେ ନା ତିନି ଦେବ, ତ୍ରିଦେବ ବୋଲିକରି ଯାହାକୁ କହୁଛନ୍ତି, ଅଲରେଡ଼ି ମୁଁ କହିସାରିଲିଣି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସିଏ ହେଉଛନ୍ତି ତାଙ୍କୁ ସ୍ରଷ୍ଟା ଏବଂ ଏଷ୍ଟାବ୍ଲିଶଡ କହୁଛନ୍ତି administrative structure of the world. ଏ ପୃଥିବୀଟା କେମିତି ହେବ, ତାର ଆଡମିନିଷ୍ଟ୍ରେସନ କେମିତି ହେବ, ପୃଥିବୀଟା କେମିତି ଚାଲିବ, ପୃଥିବୀର କଣ୍ଟ୍ରୋଲ କେମିତି ରହିବ, ପୃଥିବୀର ଆଗ୍ରହକୁ କେମିତି କ'ଣ ହେବ, ଏ ସବୁ ଯାକର ଯିଏ କଣ୍ଟ୍ରୋଲର, ଯିଏ ଆଡମିନିଷ୍ଟ୍ରେଟିଭ ଷ୍ଟ୍ରକ୍ଚର ଯିଏ ତିଆରି କରିଥିଲେ, ସେଇ ହେଉଛନ୍ତି ସୋ କଲ୍ଡ ଆପଣଙ୍କ ଭାଷାରେ ଆପଣଙ୍କର ସିଦ୍ଧିଦାତ୍ରୀ। ତେଣୁ କ'ଣ କରୁଛନ୍ତି ଯାହାକୁ କହୁଛନ୍ତି ଆଉ ଆସି କ'ଣ ଆଉ କ'ଣ କରନ୍ତି? ସିଏ କ'ଣ କରୁଛନ୍ତି ନା ଯଦି ସେ ତିଆରି କରିଦେଲେ ତାକୁ ସମ୍ଭାଳୁଛି କିଏ ସେ? ନା ସେଇ herself is the administrator. ସେ ନିଜେ କ'ଣ କରୁଛି? ଯେମିତି ଆପଣ ମହାସରସ୍ୱତୀ ସେଠି ପଢ଼ୁଛନ୍ତି, ସବୁ ଯାକକୁ ବୁଝୁଛନ୍ତି, ଦେଖୁଛନ୍ତି, ସେଠି ମା ଯେମିତି ଏ ପୃଥିବୀକୁ କଣ୍ଟ୍ରୋଲ କରୁଛନ୍ତି, ଯାହା ବି ଆପଣ ଦେଖୁଛନ୍ତି ଏଠି ସେମିତି ସିଏ ହେଉଛନ୍ତି ଆର ଆଡମିନିଷ୍ଟ୍ରେଟର। ଆଉ କ'ଣ କହୁଛନ୍ତି? ଏଇଭଳିଆ ସବୁ ଯାଇକରି ପହଞ୍ଚୁଛନ୍ତି, ହରସେଲ୍ଫ ଆଡମିନିଷ୍ଟ୍ରେଟର। ତାର ପରବର୍ତ୍ତୀ ଅବସ୍ଥା ରହୁଛି ଆଇକୋନୋଗ୍ରାଫି। କେମିତି କ'ଣ ମୁଁ ଦେଖିବି, ତାକୁ କେମିତି ଜାଣିବି ଯେ ଏଇ ହେଉଛନ୍ତି ସେଇ ଦେବୀ, ଏଇ ଆଇକନିକ୍, ଏଇ ହେଉଛି କ୍ୟାରେକ୍ଟର, ମୁଁ କେମିତି ଜାଣିବି? ଅଲରେଡ଼ି ମୁଁ କହିସାରିଲିଣି, ପଦ୍ମ ଉପରେ ଆସୀନ ହେଇଥିବେ। ଆଉ କ'ଣ କରିବା ଆରମ୍ଭ କରିଥିବେ? ଯାହା ହେଉଛନ୍ତି ସିଂହ ବାହିନୀ ହେଇଥିବେ, ଶଙ୍ଖ ଚକ୍ର ଗଦା ପଦ୍ମ ତାଙ୍କର ଚାରି ହାତରେ ଶୋଭା ପାଉଥିବ, ତାକୁ ଦେଖିବେ। ତାକୁ କହୁଛନ୍ତି ଆପଣଙ୍କର ତାଙ୍କ ପାଖକୁ ଯେ ଗଲା ମାନେ ଆମେ କେମିତି କ'ଣ ଜାଣିବା ତାଙ୍କ ପାଖକୁ କ'ଣ କେଉଁ ସ୍ପେସିଆଲି କେଉଁ ଦେବୀ ବୋଲିକିରି ଭାବିବା ନା ତାଙ୍କୁ ଏଇଭଳିଆ ଦେଖିବେ, symbol of wisdom and knowledge. Wisdom ଆଉ ନଲେଜ୍ ଦୁଇଟା ଯାକ ଏକା କଥା ନୁହେଁ। ତେଣୁ ୱିସଡମ୍ ଆଉ ନଲେଜ୍, ନଲେଜ୍ ହେଉଛି କ'ଣ ନା ଗ୍ରୋପିଂ ମାଇଣ୍ଡ, ଅନ୍ଧକାରରେ ବାଡ଼ି ବୁଲେଇ ବୁଲେଇକିରି ଯାହା ପାଏ ତାର ନାଁ ହେଉଛି ନଲେଜ୍। କିନ୍ତୁ ୱିସଡମ୍ ହେଉଛି କ'ଣ ନା ସୋଲ୍ର ଭିଜନରେ ଆପଣ ଦେଖୁଥିବେ। ତେଣୁ ଏଠି ଏ ଯେଉଁ ଦେବୀ ବା ସିଦ୍ଧିଦାତ୍ରୀ ବୋଲିକିରି ଆପଣ କହୁଛନ୍ତି, ସେ ସିମ୍ବଲାଇଜ୍ କାହାକୁ କରୁଛନ୍ତି ନା ଦୁଇଟା ଜିନିଷକୁ ସିମ୍ବଲାଇଜ୍ କରୁଛନ୍ତି। ପ୍ରଥମେ ହେଉଛି ୱିସଡମ୍, ସେକେଣ୍ଡ ହେଉଛି ନଲେଜ୍। ତାପରେ କହୁଛନ୍ତି କ'ଣ, ଯଦି ୱିସଡମ୍ ଆଉ ନଲେଜକୁ ଯଦି ସେ ସିଗ୍ନିଫିକାନ୍ସ ସିଗ୍ନିଫାଏ କରୁଛନ୍ତି, ତେଣୁ ଆପଣ କହିବେ ସେ କ'ଣ ଦେଉଛନ୍ତି ନା ଜ୍ଞାନ ଦେଉଥିବେ ଆଉ କ'ଣ ଅଛି, ତେଣୁ ମୁଁ କ'ଣ କରିବି? କହିଲେ ନାହିଁ, ସେଇ ଯେଉଁ wisdom, giver of wisdom, symbol of wisdom and knowledge, ଏ ଯେଉଁ ପୂର୍ଣ୍ଣତା ଦେଉଛନ୍ତି, ତାକୁ ଯଦି ପ୍ରକୃତରେ ଆପଣ ଯଦି ଜଣେ ଯାଇ ସିଦ୍ଧାର ସାଧନା କରି ସିଦ୍ଧିପ୍ରାପ୍ତ ହେଇଥିବ, ତାହେଲେ ତା ପାଖରେ ଦୁଇଟା ଜିନିଷ ଥିବ। ପ୍ରଥମ ଜିନିଷ ହେଉଛି ଇନର ପିସ୍, ସେକେଣ୍ଡ ହେଉଛି କ୍ଲାରିଟି। ତେଣୁ ଯଦି ଆପଣ ପ୍ରକୃତରେ ସିଦ୍ଧିଦାତ୍ରୀଙ୍କୁ ପୂଜା କରି ସାଧନା କରିଥିବେ ଏବଂ ଫାଇନାଲ ପରଫେକ୍ସନ୍ ଆଉ ସୁପର ନ୍ୟାଚୁରାଲ ପାୱାରର ଏ ଯେଉଁ ସିଦ୍ଧିର ଜ୍ଞାନ ବା ନଲେଜ ଆକୁ ଯଦି ପାଇଥିବେ, ତାହେଲେ ଆପଣଙ୍କ ଭିତରେ ଦୁଇଟା ଜିନିଷ ଦେଖା ହେଇଥିବ। ଆପଣ ତାକୁ ଜାଣିବେ କ'ଣ ନା ଇନର ପିସ୍, ସେକେଣ୍ଡଟା ହେଉଛି କ'ଣ ନା କ୍ଲାରିଟି। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ ନା କସ୍ମିକ୍ ହାରମୋନି। ଏଇ ଯେଉଁ ଦେବୀ ଯାହାକୁ କୁହନ୍ତି ହାରମୋନି ପରଫେକ୍ସନ୍, ମହାଲକ୍ଷ୍ମୀଙ୍କର ଆପଣ ଯେଉଁ ପାଆନ୍ତି ହାରମୋନି ପରଫେକ୍ସନ୍। ତେଣୁ ଏଠି ଯେତେବେଳେ ଆପଣ ସିଦ୍ଧି ଦେବୀଙ୍କୁ ପୂଜା କରୁଛନ୍ତି, ତାଙ୍କ ପାଖରୁ କ'ଣ ଆଶା କରିବେ ନା କସ୍ମିକ୍ ହାରମୋନି। ସେ କ'ଣ କରନ୍ତି? ଏଇ ଯେଉଁ ଦେବୀ ସୋର୍ସ ଅଫ୍ ସ୍ପିରିଚୁଆଲ ଆୱେକନିଂ, ଆଧ୍ୟାତ୍ମିକ ଜାଗୃତିକୁ ସେ ହେଉଛନ୍ତି ତାର ଉତ୍ସ। ଆଉ କହୁଛନ୍ତି କସ୍ମିକ୍ ହାରମୋନି, ଜଗତର ଯେଉଁ ସଙ୍ଗତିର ସିଏ ହେଉଛନ୍ତି ମୂଳ ଉତ୍ସ। Unlocking the hidden possibility within the follower. ଆପଣମାନେ ଯେଉଁମାନେ ଫଲୋଅର, ଯେଉଁମାନେ ଭକ୍ତ, ଯେଉଁମାନେ ସାଧନା କରୁଛନ୍ତି, ଆପଣମାନଙ୍କ ଭିତରେ ଅନେକ ହିଡିନ୍ ପସିବିଲିଟି ଅଛି, ସମ୍ଭାବନା ଗୁଡ଼ାକ ଲୁଚିକିରି ରହିଛି। ଏଇ ଯେଉଁ ଲୁଚି ରହିଥିବା ସମ୍ଭାବନାକୁ ଯେ ହିଡିନ୍ ହେଇକି ରହିଛି, କନସିଲ୍ ହେଇକି ରହିଛି, ବିହାଇଣ୍ଡ ଦ ଭେଲ୍ ହେଇ ରହିଛି, ନିଷ୍କ୍ରିୟ ହେଇକି ରହିଛି, ଇନର୍ସିଆ ଭଳିଆ ଭିତରେ ରହିଛି, ତାକୁ ସେ କ'ଣ କରନ୍ତି? ରୂପ ଦିଅନ୍ତି, ଦମ ଦିଅନ୍ତି, ଶକ୍ତି ଦିଅନ୍ତି, ପାୱାର ଦିଅନ୍ତି, ତାକୁ କ'ଣ କରନ୍ତି? ଆକ୍ଟିଭେଟ୍ କରନ୍ତି। ଆଉ କ'ଣ କରନ୍ତି ନା ଅନଲକିଂ ଦ ହିଡିନ୍ ପୋଟେନ୍ସିଆଲିଟି। ଆପଣଙ୍କ ଭିତରେ ଯେଉଁଟା ଲକ୍ ହେଇକରି ରହିଛି, ଯେଉଁ ହିଡିନ୍ ପସିବିଲିଟି ଗୁଡ଼ାକ, ପୋଟେନ୍ସିଆଲିଟି, ସାମର୍ଥ୍ୟ ଗୁଡ଼ାକ, ତାକୁ ସେ କ'ଣ କରନ୍ତି ନା ଅନଲକ୍ କରିବା ଆରମ୍ଭ କରନ୍ତି। ତେଣୁ ଏଇ ଯେଉଁ ରୂପ ଦେବୀ ଯିଏକି କହୁଛନ୍ତି ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକି ଅର୍ଦ୍ଧନାରୀଶ୍ୱର ରୂପରେ ଯାଇକରି ରହିଛନ୍ତି, ଯିଏକି ଯେଉଁ ଦେବୀଙ୍କୁ ପୂଜା କରିକିରି ଯେଉଁ ଦେବୀଙ୍କ ଯୋଗୁଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ମଧ୍ୟ ମାନିଫେଷ୍ଟ କରିଛନ୍ତି, ଯିଏ ସୃଷ୍ଟି ହେଇଛନ୍ତି, ଯେ ସୃଷ୍ଟିର ହେଉଛନ୍ତି ମାନେ ସୃଷ୍ଟିକାରିଣୀ, ସେ ନିଜେ ତାକୁ ଚଳାଉଛନ୍ତି, ଆଡ଼ମିନିଷ୍ଟ୍ରେଟର ବୋଲିକରି କହୁଛନ୍ତି, ଯାହାଙ୍କ ଯୋଗୁଁ ଇନର ପିସ୍ ଆଉ କ୍ଲାରିଟି ଯିଏ ଆସୁଛି, ଯାହାର ଏ ପୃଥିବୀର ଲଗାମ ଯାହା ହାତରେ ଅଛନ୍ତି, ଯେଉଁ ଅର୍ଦ୍ଧନାରୀଶ୍ୱର ଯାହାକୁ କହୁଛନ୍ତି, ତାଙ୍କରି ଯୋଗୁଁ ଶିବ ମଧ୍ୟ ତାଙ୍କ ଦ୍ୱାରା ତାଙ୍କ ପୂଜା କରି ସାଧନା କରିକିରି ସିଏ ମଧ୍ୟ ସିଦ୍ଧି ପାଇଲେ। ଆଜି ହେଉଛି ସେଇ ପବିତ୍ର ପର୍ବ, ପବିତ୍ର ଦିନ, ନବରାତ୍ରିର ନବଦୁର୍ଗାଙ୍କର ନବମ ରୂପର ତାଙ୍କର ହେଉଛି ଆଜି ହେଉଛି ପୂଜାର ଏକ ଅନ୍ତିମ ପର୍ଯ୍ୟାୟ। ଆଜି ପରି ଏଇ ଶୁଭ ଦିନରେ ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ମୁଁ ସେଇ ମହାତ୍ମାମାନଙ୍କୁ ପ୍ରଣାମ କରୁଛି। ଧନ୍ୟବାଦ। ବନ୍ଦେ ମାତରମ୍। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା। ଦୁର୍ଗା ପୂଜାର Hardik ଶୁଭକାମନା।
This session is no longer being recorded.
ଧନ୍ୟବାଦ।